ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ପ୍ରୋଭାଇଡ କରୁଥିବା ୟୁଟ୍ୟୁବ୍ ଚ୍ୟାନେଲ PM ଟ୍ୟୁଟୋରିଆଲ୍ସରେ। ଆଜି ବି ଆପଣଙ୍କ ସେମିତି ସିରିଜକୁ ଷ୍ଟାର୍ଟ କରିବା, ଯେଉଁଥିରେ କି ଆମେ MCQ question ଗୁଡ଼ାକ ଡିସ୍କସ୍ କରୁଥିଲେ। ତ ଆଜିର ଆପଣଙ୍କ MCQ କ୍ୱେଶ୍ଚିନ୍ରେ ରହିବ ଆପଣଙ୍କ MS ward. ଯେମିତିକି ଆମେ MS ୱାର୍ଡର ଲାଷ୍ଟ ଆପଣଙ୍କ ସେସନରେ ବି ଆମେ 20ଟା କ୍ୱେଶ୍ଚିନ୍କୁ ଡିସ୍କସ୍ କରିଥିଲେ, ତ ଆଜି ବି ଆମେ ଏଥିରେ 20ଟା କ୍ୱେଶ୍ଚିନ୍କୁ ଆମେ ଡିସ୍କସ୍ କରିକି ଚାଲିବା। ତ ଚାଲନ୍ତୁ, ଆପଣଙ୍କ ଏଇ ସେସନକୁ ଷ୍ଟାର୍ଟ କରିବା। ସେସନକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ କେହି ବି OSSC କିମ୍ବା OSSSC ର ଯୋଉ ଏକ୍ଜାମ ରହିଲା ୟା ଫିର OPRB ର କୌଣସି ବି ଏକ୍ଜାମ ପାଇଁ ପ୍ରିପେୟାର ହେଉଛନ୍ତି ଆଉ ଆପଣଙ୍କ ଲାଇଭ୍ କ୍ଲାସ୍ କରିକି ଆପଣଙ୍କ ଏଥିରେ ଫାଉଣ୍ଡେସନକୁ କ୍ଲିୟର କରିବା ପାଇଁ ଚାହୁଁଛନ୍ତି, ମାନେ ଜିରୋରୁ ଆଡଭାନ୍ସ ଲେଭେଲ ପର୍ଯ୍ୟନ୍ତ ଆପଣଙ୍କ ପଢିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଆମର ଆପ୍ଲିକେସନ ପ୍ରିୟମ ଟ୍ୟୁଟୋରିଆଲ୍ସକୁ ଡାଉନଲୋଡ କରନ୍ତୁ। ଏଥିରେ ଆପଣଙ୍କ ଜଏନ୍ ହେଇପାରିବେ। ବ୍ୟାଚ୍ର ନାଁ ହେଉଛି କର୍ତ୍ତବ୍ୟ 2.0। ଆଉ ଇଏ ସ୍ପେଶାଲି ଡିଜାଇନ କରାଯାଇଛି, ଯେମିତିକି ଆମେ ଜାଣିଛେ ଏବେ ଆଗକୁ ଯୋଉ ଆପଣଙ୍କ ଜବ୍ ଆସିବାର ଅଛି, ଯୋଉଟାକି ବହୁତ ହ୍ୟୁଜ୍ ଆମାଉଣ୍ଟରେ ଆପଣଙ୍କ ଆସିବାର ଅଛି, ସେ ହେଉଛି ଆପଣଙ୍କ PO and J ବା ଯୋଉଟା ଆମେ କହୁଛେ Junior Assistant and Panchayat Executive Officer, ଇଏ ଆପଣଙ୍କ ଜବ୍ ଆସିବାର ଅଛି। ତା ସହିତ ଆପଣଙ୍କ OSSC ରେ ଆପଣଙ୍କ ବହୁତ ସାରା ଜବ୍, OSSC ଯେମିତିକି CGL ହେଇଗଲା, CHSL ହେଇଗଲା, ଇଏ ସବୁ ଆପଣଙ୍କ। ତା ସହିତ OSSSC ରେ ଆପଣଙ୍କ ଆଗକୁ ଯାହା ବି ଆପଣଙ୍କ ଜବ୍ ଆସିବ, ଯଦି ୟାକୁ ଆପଣଙ୍କ ଏଇ ବେଚ୍ରେ ଆପଣଙ୍କ ରହୁଛନ୍ତି, ଏଇ ଫାଉଣ୍ଡେସନ ବେଚ୍ରେ, ତାହେଲେ ସବୁ ଜିନିଷ ଆପଣଙ୍କ ଏଥିରେ ଟିକି ନିକି କରି ଆପଣଙ୍କ ସବୁ କ୍ଲିୟର ହବ ଆଉ ପୁରା ବେଷ୍ଟ ଟୁ ବେଷ୍ଟ ଆପଣଙ୍କ ଏଥିରେ କଣ୍ଟେଣ୍ଟ ପ୍ରୋଭାଇଡ କରାଯାଉଛି। ତା ସହିତ ଯଦି ଆପଣମାନେ ଯଦି ଆପଣଙ୍କ ଏଥିରେ ଓଡ଼ିଶା ପୋଲିସର ଯେମିତିକି ଆପଣଙ୍କ ଏବେ କନଷ୍ଟେବଲ, ଡିଷ୍ଟ୍ରିକ୍ଟ କନଷ୍ଟେବଲ ଆସିବାର ଅଛି, ତ ତା ପାଇଁ ପ୍ରିପେୟାର ହେଉଛନ୍ତି କିମ୍ବା OISF ପାଇଁ ପ୍ରିପେୟାର ହେଉଛନ୍ତି, ତ ନିଶ୍ଚିତ ଭାବରେ ଆପଣମାନେ ଏଥିରେ ଜଏନ୍ ହେଇପାରିବେ। ସୈନିକ ବେଚ୍, ଯୋଉଥିରେ କି ଆପଣଙ୍କ ପ୍ରାଇସ୍ ବର୍ତ୍ତମାନ ସମୟରେ ଇଏ ଆପଣଙ୍କ ରିଡ୍ୟୁସ୍ ହେଇଯାଇଛି ଆଉ ୟାର ପ୍ରାଇସ୍ ଆପଣଙ୍କ ହେଇଯାଇଛି ଆପଣଙ୍କ 599। ତ 599ରେ ୟାକୁ ଆପଣଙ୍କ ଏଥିରେ ଜଏନ୍ କରିପାରିବେ, ଯୋଉଟା କି ଆପଣଙ୍କ ଥିଓରି ସହିତ। ଏଥିରେ ଆଉ କଣ, ଏଥିରେ କଣ କଣ ରହୁଛି? ଆପଣଙ୍କ ଥିଓରି କମ୍ପ୍ଲିଟ, ଆପଣଙ୍କ ସିଲାବସ ଆପଣଙ୍କ ଥିଓରି ରହିବ। ତା ସହିତ ଆପଣଙ୍କ ଏଥିରେ MCQ question ମଧ୍ୟ ରହିବ ଆପଣଙ୍କ। ତା ସହିତ ଆପଣଙ୍କ ପ୍ରାକ୍ଟିସ ସେସନ ରହିବ ଏଥିରେ। ପ୍ରାକ୍ଟିସ ସେସନ ସହିତ ଏଥିରେ ଆପଣଙ୍କ PYQ ରହିବ, ମାନେ ପ୍ରିଭିୟସ ଇୟର କ୍ୱେଶ୍ଚିନରେ ଆପଣଙ୍କ 108ଟା ସେଟ୍ ଆପଣଙ୍କ ଦେଖିବାକୁ ମିଳିବ। ତା ସହିତ ଆପଣଙ୍କ ଏଥିରେ ଦେଖିବାକୁ ମିଳିବ କି ଆପଣଙ୍କ ମକ୍ ଟେଷ୍ଟ ଦେଖିବାକୁ ମିଳିବ, ଯୋଉଟା କି ଆପଣଙ୍କ 30ଟି ଆପଣଙ୍କ ମକ୍ ଦେଖିବାକୁ ମିଳିବ। ତ ଏତେ ସାରା ଜିନିଷ ଆପଣଙ୍କ ଏଥିରେ 599ରେ ଆପଣଙ୍କ ଏଥିରେ ପ୍ରୋଭାଇଡ କରାଯାଉଛି। ଆପଣମାନେ ଆପ୍ଲିକେସନକୁ ଡାଉନଲୋଡ କରନ୍ତୁ। ଲାଷ୍ଟ ଥର ଆମର ଏଥିରେ 350, 350ରୁ ଅଧିକା ପିଲା ଆମର ରିଟିନକୁ କ୍ୱାଲିଫାଇ କରିଥିଲେ OSAPRB ରେ। ତ ବର୍ତ୍ତମାନ ସମୟରେ ଆମେ ଟାର୍ଗେଟ ରଖିଛୁ କି ଆପଣଙ୍କ 1000 ପିଲାଙ୍କୁ ଏବେ ଆମେ ସିଲେକ୍ସନ ଦେବୁ। 1000 ପିଲାଙ୍କୁ ଆମେ ଏଥିରେ ଆପଣଙ୍କ ତାଙ୍କ ଏକ୍ଜାମ ପର୍ଯ୍ୟନ୍ତ ତାଙ୍କୁ ଆମେ ପହଞ୍ଚେଇବୁ। ଇଏ ହେଉଛି ଏଇଥରର ଆମେ ଟାର୍ଗେଟ। ଆଉ ୟାକୁ କରିବା ପାଇଁ ଯାହା କରିବାକୁ ପଡିବ, ସବୁ କିଛି ଆମେ ଏଥିରେ କରିବୁ। ତ ଆପଣମାନେ ଏଥିରେ ନିଶ୍ଚୟ ଭାବରେ ଏଥିରେ ଆପଣଙ୍କର ଏଫର୍ଟ ଲଗାନ୍ତୁ। ଆମେ ଯେମିତି ଏଫର୍ଟ ଲଗେଇବୁ, ଆପଣ ବି ସେମିତି ଆପଣଙ୍କ ଏଫର୍ଟ ଲଗାନ୍ତୁ ଆଉ ଏଇ 1000 ସିଲେକ୍ସନକୁ ଆମେ ଏଥିରେ ପହଞ୍ଚେଇବା। ତା ସହିତ ଯଦି ଆପଣଙ୍କ ଓନ୍ଲି ଆପଣଙ୍କ ଏଥିରେ ସରିସାରିଛି, ଆପଣଙ୍କ ଏଥିରେ କି ଫାଉଣ୍ଡେସନ ସାରି ସାରିଛନ୍ତି, ପ୍ରାକ୍ଟିସ ବି ଆପଣଙ୍କ ଦରକାର ନାହିଁ, ଓନ୍ଲି ଆପଣଙ୍କ PYQ ଦରକାର। ତ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଆପଣଙ୍କ 108ଟା ଆପଣଙ୍କ ମକ୍ ସେଟ୍ ଯୋଉଟା କି ଆପଣଙ୍କ ରହୁଛି, ସେଥିରେ ଆପଣଙ୍କ ଓନ୍ଲି ଆଣ୍ଡ ଓନ୍ଲି 11 ଟଙ୍କାରେ ଆପଣଙ୍କ ଏଥିରେ ଆପଣଙ୍କ ତାକୁ ଆପଣଙ୍କର ଆକ୍ସେସ କରିପାରିବେ, ଯୋଉଟା କି ଆପଣଙ୍କ OSAP IRB ର ଟୋଟାଲ PYQ, ତାପରେ ଆପଣଙ୍କ ଫରେଷ୍ଟର, ଫରେଷ୍ଟ ଗାର୍ଡ, LSI ର ଆପଣଙ୍କ ଟୋଟାଲ PYQ, ତା ସହିତ ଏଥିରେ ଆମେ ନିଜେ ଡିଜାଇନ କରିଥିବା ଆପଣଙ୍କ 30ଟା ଆପଣଙ୍କର ସେଟ୍। କଣ ହେଇଗଲା? ନିଜେ ଆମ ଦ୍ୱାରା ଡିଜାଇନ କରାଯାଇଥିବା 30ଟା ସେଟ୍। ତ ସବୁ ମିଶେଇକିରି ଆପଣଙ୍କ ଟୋଟାଲ ହଉଛି ଆପଣଙ୍କ 108ଟି ଆପଣଙ୍କର ମକ୍ ଟେଷ୍ଟ ଆପଣଙ୍କ ସେଟ୍ ଦେଖିବାକୁ ମିଳିବ, ଯୋଉଟା ଗୁଡାକ କି ଆପଣଙ୍କ PYQ based ଆପଣଙ୍କର ଅଛି। ତ ନିଶ୍ଚୟ ଭାବରେ ଏଗୁଡାକ ଆପଣଙ୍କ ଜଏନ୍ ହୁଅନ୍ତୁ, ଏ ସବୁ ଆପଣଙ୍କୁ ବହୁତ ହିଁ ଆପଣଙ୍କ ହେଲ୍ପ କରିବ। ତ ଏବେ ଆମେ ଷ୍ଟାର୍ଟ କରିବା ଆପଣଙ୍କ ଯୋଉଟା ସେସନ କି ଆପଣଙ୍କର MS ୱାର୍ଡକୁ ନେଇକିରି ବାକି ଯୋଉ ଆପଣଙ୍କ କ୍ୱେଶ୍ଚିନ୍ ଗୁଡାକ ରହିଲା, ଏସବୁ ଯୋଉ କ୍ୱେଶ୍ଚିନ୍ କରାଯାଉଛି, ସେ କ୍ୱେଶ୍ଚିନ୍ ଗୁଡାକ ହଉଛି ଯୋଉଟା କି ଆପଣଙ୍କ ମୋଷ୍ଟ ରିପିଟେଡ କ୍ୱେଶ୍ଚିନ୍ ଗୁଡାକ, ମାନେ ଯୋଉଟା ଆପଣଙ୍କ ବାରମ୍ବାର ବାରମ୍ବାର ଆସେ କ୍ୱେଶ୍ଚିନ୍ ଗୁଡାକ, ତ ସେ କ୍ୱେଶ୍ଚିନ୍ ଗୁଡାକ ଆମେ ଏଥିରେ ଡିସ୍କସ କରୁଥିଲେ। ତ ନେକ୍ସଟ କ୍ୱେଶ୍ଚିନ୍ କୁ ଆମେ ଆସିବା। କ୍ୱେଶ୍ଚିନ୍ ପଚାରିଲା, question number 21, press dash to open the help window in MS Word document. MS Word document ରେ ହେଲ୍ପ ୱିଣ୍ଡୋ କୁ ଓପେନ କରିବା ପାଇଁ କୋଉ ଆପଣଙ୍କର କି କୁ ପ୍ରେସ୍ କରିବେ? ଏଥିରେ ଆପଣଙ୍କ ରାଇଟ ଆନ୍ସର କଣ ହେଇଯିବ? F1 ହେଇଯିବ ଆପଣଙ୍କ ରାଇଟ ଆନ୍ସର। ଆଚ୍ଛା, ଆପଣ କହିବେ କି ଏଇଗୁଡାକ କଣ, F1, F2, F3 କଣ? ତ ମନେ ରଖିବେ, ଆପଣଙ୍କ ଯୋଉ କିବୋର୍ଡ ଥାଏ, କିବୋର୍ଡର ଆପଣଙ୍କର ପ୍ରଥମ ଯୋଉ ରୋ ରହିଲା, ସେ ପ୍ରଥମ ରୋରେ ଆପଣଙ୍କର F1 ରୁ ନେଇକିରି F12 ପର୍ଯ୍ୟନ୍ତ ଆପଣଙ୍କ ଏଥିରେ 12ଟା ଆପଣଙ୍କ କି ଦେଖିବାକୁ ମିଳିଥାଏ। ଆଉ ସେଇ 12ଟା କି ଗୁଡାକ ଫଙ୍କସନ କି ବୋଲି କୁହାଯାଏ। ତାଙ୍କୁ କଣ ବୋଲି କୁହାଯାଏ? ଫଙ୍କସନ କି ବୋଲି କୁହାଯାଏ। ଆଉ ଏଇ ଟୋଟାଲ 12ଟା କି ର ଆପଣଙ୍କର 12ଟା ଅଲଗା ଅଲଗା ଆପଣଙ୍କ କାମ ଗୁଡାକ ଥାଏ। ତ ଏଗୁଡାକ ସ୍ପେଶାଲ କାମ ଗୁଡାକ କରିବା ପାଇଁ ସ୍ପେଶାଲି ତାକୁ ଆପଣଙ୍କର ଏଇଗୁଡାକର ୟୁଜ କରାଯାଇଥାଏ।
ତ F1 ର ଯଦି କଥା କହୁଛେ, ତାହେଲେ ଇଏ ଆପଣଙ୍କର ହେଲ୍ପ ୱିଣ୍ଡୋଟି ଓପେନ କରିଥାଏ। କଣ କରିଥାଏ? ହେଲ୍ପ ୱିଣ୍ଡୋଟି ଆପଣଙ୍କ ପାଇଁ ଓପେନ କରିଥାଏ। F2 କୁ ଆମେ ୟୁଜ କରିଥାଉ ରିନେମ କରିବା ପାଇଁ। ୟାକୁ କୋଉଥିପାଇଁ ୟୁଜ କରାଯାଏ? କୌଣସି ଫାଇଲ କିମ୍ବା ଫୋଲ୍ଡରକୁ ରିନେମ କରିବାର ଅଛି, ସେତେବେଳେ ୟାକୁ ୟୁଜ କରାଯାଏ, କିମ୍ବା ଏଡିଟ କରିବାର ଅଛି ତ ସେତେବେଳେ ୟାକୁ ୟୁଜ କରାଯାଏ। ଏକ୍ସେଲ ଭିତରେ ୟାକୁ ଆମେ ଏଡିଟ କରିବା ପାଇଁ ୟୁଜ କରାଇଥାଉ। ସେମିତି ଆପଣଙ୍କ F9 କୁ ଆପଣଙ୍କର MS word ଭିତରେ ଯଦି ଆମେ କଥା କହିବା F9 ର, ତ F9 କୁ ଆପଣଙ୍କ ୟୁଜ କୋଉଥିପାଇଁ କରାଯାଏ? ଅପଡେଟ ଟେବୁଲ। ଟେବୁଲ ଗୁଡାକ ଆପଣଙ୍କର ଅପଡେଟ କରିବା ପାଇଁ ୟାକୁ ୟୁଜ କରାଯାଏ। ଯେମିତିକି ଆପଣଙ୍କ ଟେବୁଲ ଅଫ କଣ୍ଟେଣ୍ଟ ରହିଲା, ତା ସହିତ ଆପଣଙ୍କ ଯୋଉ ଇଣ୍ଡେକ୍ସ ଗୁଡାକ ଆପଣଙ୍କ ଯୋଉ ତିଆରି କରାହୁଏ, ଏସବୁର ଆପଣଙ୍କ ଅପଡେଟ କରିବା ପାଇଁ ବା ଆମେ କହିପାରିବା ରିଫ୍ରେଶ କରିବା ପାଇଁ। କଣ କରିବା ପାଇଁ? ରିଫ୍ରେଶ। ଅପଡେଟ ମାନେ କଣ? ରିଫ୍ରେଶ। ତ ରିଫ୍ରେଶ କରିବା ପାଇଁ ଆମେ କାହାକୁ ୟୁଜ କରିଥାଉ? F9 କୁ ୟୁଜ କରାଯାଏ MS word ଭିତରେ, MS word ଭିତରେ। ସେମିତି F11 କୁ ଆପଣଙ୍କ କୋଉଥିପାଇଁ ୟୁଜ କରାଯାଏ? ତ F11 କୁ ୟୁଜ କରାଯାଏ ଆପଣଙ୍କ ଫୁଲ ସ୍କ୍ରିନ୍ ପାଇଁ। ଯଦି ଆପଣଙ୍କ ପାଖରେ, ଆପଣ ଯଦି କମ୍ପ୍ୟୁଟରରେ ଦେଖୁଛନ୍ତି କୌଣସି ଆପଣଙ୍କ ଭିଡିଓ ହେଇଗଲା ବା ଆପଣଙ୍କର, ତ ତାକୁ ଯଦି ଆପଣଙ୍କ ଫୁଲ ସ୍କ୍ରିନ୍ କରିବା ପାଇଁ ଚାହୁଁଛନ୍ତି, ତ ଫୁଲ ସ୍କ୍ରିନ୍ ପାଇଁ ଆପଣଙ୍କର F11 କୁ ପ୍ରେସ୍ କରାଯାଏ। ସେମିତି ଆପଣଙ୍କ ଫୁଲ ସ୍କ୍ରିନ୍ ରୁ ଏକ୍ଜିଟ୍ ମାରିବା ପାଇଁ ମଧ୍ୟ ଆପଣଙ୍କର F11 କୁ ହିଁ ପ୍ରେସ୍ କରାଯାଏ। କାହାକୁ ପ୍ରେସ୍ କରାଯାଏ? F11 କୁ ହିଁ ଆପଣଙ୍କର ପ୍ରେସ୍ କରାଯାଇଥାଏ। ତ ଇଏ ଥିଲା ଆପଣଙ୍କ ଫଙ୍କସନ କି ଆପଣଙ୍କ ବିଷୟରେ। ନେକ୍ସଟ କ୍ୱେଶ୍ଚନ ଆସୁଛି, which bar shows the computer position as far as the text goes? ସେ କୋଉ ବାରଟି ଆପଣଙ୍କ ଶୋ କରିଥାଏ କରେଣ୍ଟ ପୋଜିସନ। କରେଣ୍ଟ ପୋଜିସନ ମାନେ ବର୍ତ୍ତମାନ ଆପଣଙ୍କ କୋଉ ଜାଗାରେ ଅଛନ୍ତି। ତା ସହିତ as far as the text goes, ତ ଇଏ ଆପଣଙ୍କ କିଏ ଆପଣଙ୍କ ଶୋ କରିଥାଏ? ତ ଇଏ ଶୋ କରିଥାଏ ଆପଣଙ୍କ ଷ୍ଟାଟସ ବାର ଶୋ କରିଥାଏ। କିଏ? ଷ୍ଟାଟସ ବାର। ଏଇ ଯୋଉ MS word ରହିଲା, ସେ MS word ର ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କ କମ୍ପୋନେଣ୍ଟ ଗୁଡାକ ଆପଣଙ୍କ ଦେଖିବାକୁ ମିଳିବ। ସବୁଠୁ ଆପଣଙ୍କ ଯୋଉଟା ଉପରେ ଥାଏ, ତାକୁ ଆପଣଙ୍କ କୁହାଯାଏ ଟାଇଟେଲ ବାର ବୋଲି ତାକୁ କୁହାଯାଏ। ତାକୁ କଣ ବୋଲି କୁହାଯାଏ? ଟାଇଟେଲ ବାର। ଟାଇଟେଲ ବାର ତଳକୁ ଯୋଉ ବାରଟି ଥାଏ, ତାକୁ ଆମେ କହିଥାଉ ମେନୁ ବାର ବୋଲି କୁହାଯାଏ। ତାକୁ କଣ ବୋଲି କୁହାଯାଏ? ମେନୁ ବାର। ମେନୁ ବାର ତଳେ ଯୋଉଟା ଥାଏ, ତାକୁ ଆପଣଙ୍କ କୁହାଯାଏ ଟୁଲ ବାର। ଆଉ ଏ ଟୁଲ ବାର ରହିଲା, ତାପରେ ଏଥିରେ ଆପଣଙ୍କ ୱାର୍କିଂ ଏରିଆ ରହିବ। ଏଥିରେ ରୁଲର ବି ଥାଏ। ତାପରେ ଆପଣଙ୍କ ୱାର୍କିଂ ଏରିଆ, ୱାର୍କିଂ ଏରିଆ ଯୋଉଥିରେ କି ଆପଣଙ୍କ ଟାଇପ କରିବେ ଆଉ ସେଇଟା ଲେଖି ହେବ। ତାପରେ ଆପଣଙ୍କ ତଳେ ଗୋଟେ ଆପଣଙ୍କ ବାର ଦେଖିବାକୁ ମିଳିବ। ଏଇ ତଳ ବାରଟାକୁ ଆମେ କହିଥାଉ ଷ୍ଟାଟସ ବାର। ଆଉ ସେଇ ଷ୍ଟାଟସ ବାର ଆମକୁ ଶୋ କରେଇଥାଏ କି ଆମର କରେଣ୍ଟ ପୋଜିସନଟା ବର୍ତ୍ତମାନ ଆମେ କୋଉ ଜାଗାରେ ଅଛେ, ମାନେ ଆମର କର୍ସରଟି ଆପଣଙ୍କ କେତେ ନମ୍ବର ଲାଇନରେ ସିଏ ଅଛି, ଇଏ ଆପଣଙ୍କ ଶୋ କରେଇବ। କିଏ ଶୋ କରେଇବ? କି ଆପଣଙ୍କ ଏଥିରେ ଷ୍ଟାଟସ ବାର ଆପଣଙ୍କ ଶୋ କରେଇବ କି ବର୍ତ୍ତମାନ କେତେ ନମ୍ବର ଲାଇନରେ ଆପଣଙ୍କର ଅଛନ୍ତି, କୋଉ ଜାଗାରେ ଆପଣଙ୍କର କୋଉ କେତେ ନମ୍ବର ପ୍ୟାରାଗ୍ରାଫରେ ଆପଣଙ୍କ ଅଛନ୍ତି। ଇଏ କିଏ ଶୋ କରିବ? ଷ୍ଟାଟସ ବାର ଶୋ କରିବ। ତ ଇଏ ଆପଣଙ୍କର କି ଆପଣଙ୍କ ଇନଫରମେସନ ଗୁଡାକ ଶୋ କରେଇଥାଏ ଡକ୍ୟୁମେଣ୍ଟ ବିଷୟରେ। ତା ସହିତ ଇଏ ଆପଣଙ୍କ ଶୋ କରେଇବ ଟୋଟାଲ ନମ୍ବର ଅଫ କ୍ୟାରେକ୍ଟର ଆପଣଙ୍କ କେତେଟି ଆପଣଙ୍କ ୟୁଜ କରିଛନ୍ତି, ଇଏ ଶୋ କରେଇବ ଷ୍ଟାଟସ ବାରରେ। ବୁଝିପାରିଲେ? ତ ଏ ସବୁ ଜିନିଷକୁ ଆପଣଙ୍କ କିଏ ଶୋ କରାଉଛି? ଷ୍ଟାଟସ ବାର। ଏଥିରେ ଟୋଟାଲ ଆପଣଙ୍କ କେତେଟି ୱାର୍ଡ ଆପଣଙ୍କ ଲେଖା ଯାଇଛି ଏଇ MS word ଡକ୍ୟୁମେଣ୍ଟରେ, କେତେଟା ୱାର୍ଡ ହେଇଗଲା, କେତେଟା ଆପଣଙ୍କ ଏଥିରେ କ୍ୟାରେକ୍ଟର ହେଇଗଲା, ଏସବୁ ଆପଣଙ୍କ ଶୋ କିଏ କରେଇବ? ଷ୍ଟାଟସ ବାର ଶୋ କରେଇବ। ଆଉ ଷ୍ଟାଟସ ବାର ମନେ ରଖିବେ, ରାଇଟ ସାଇଡ ରେ ଏଇଟା ହଉଛି ଆପଣଙ୍କ ଷ୍ଟାଟସ ବାର। ଏଇଟା ଏଇ ଷ୍ଟାଟସ ବାର ଆପଣଙ୍କ ରାଇଟ ସାଇଡ ରେ ମନେ ରଖିବେ, ଏଥିରେ ଆପଣଙ୍କ କୋଉଟା ଥାଏ? ଏଥିରେ ଆପଣଙ୍କ ଦେଖିବାକୁ ମିଳିବ ଜୁମ ର ସ୍ଲାଇଡର ଦେଖିବାକୁ ମିଳିବ। ମାନେ ଆମେ ଏଥିରେ ଦେଖିବାକୁ ପାଇଥାଉ ଜୁମ ସ୍ଲାଇଡର ଏଥିରେ ଆପଣଙ୍କ ଦେଖିବାକୁ ମିଳିଥାଏ। ବୁଝିପାରିଲେ ଏତିକି ଜିନିଷ? ନେକ୍ସଟ କ୍ୱେଶ୍ଚନ କୁ ଆମେ ଆସିବା। କ୍ୱେଶ୍ଚନ କଣ ପଚାରିଲା? Which is the default alignment in Word? MS Word ରେ ବାଇ ଡିଫଲ୍ଟ ଆଲାଇନମେଣ୍ଟ ଟା କୋଉଟା? ଆଲାଇନମେଣ୍ଟ ମାନେ କଣ? ଆଲାଇନମେଣ୍ଟ ମାନେ ହଉଛି ଯୋଉ ଟେକ୍ସଟ ରହିଲା ବା ଯୋଉ ପ୍ୟାରାଗ୍ରାଫ ଗୁଡାକ ଆପଣଙ୍କର MS Word ରେ ଲେଖିଲେ, ସେ ଗୁଡାକ ଆପଣଙ୍କ କୋଉ ସାଇଡ ରୁ ଆପଣଙ୍କ ଆଲାଇନ ହେଇକିରି ଅଛନ୍ତି, କେମିତି ସେଗୁଡାକ ଆରେଞ୍ଜ ହେଇକିରି ଅଛନ୍ତି, ତ ତାକୁ କୁହାଯାଏ ଆଲାଇନମେଣ୍ଟ ବୋଲି କୁହାଯାଏ। ତାକୁ କଣ ବୋଲି କୁହାଯାଏ? ତାକୁ କୁହାଯାଏ ଆପଣଙ୍କ ଆଲାଇନମେଣ୍ଟ ବୋଲି କୁହାଯାଏ। ଯେମିତିକି ମୁଁ କହିବି, ଏଇଟା ଗୋଟେ ହଉଛି ଆପଣଙ୍କ ବକ୍ସଟା ଅଟେ। ତ ଏଇ ବକ୍ସରେ ଯେତେବେଳେ ବି ଆପଣଙ୍କ ଲେଖା ଗୁଡାକ ଲେଖା ହେଇଛି, ସବୁ ଗୁଡାକ ଲେଫ୍ଟ ସାଇଡ ରୁ ଆପଣଙ୍କ ଲେଖା ହେଇଛି ବା ଏଥିରେ ପେପର ଉପରେ ଲେଫ୍ଟ ସାଇଡ ରେ ଲେଖା ହେଇଛି। ମାନେ କି ଚାଲନ୍ତୁ, ମୁଁ ଏଥିରେ ଆପଣଙ୍କ ଏଥିରେ ଗୋଟେ ମୋର ପେପର ଗୋଟେ ଆମର ଏଥିରେ ଅଛି। ଇଏ ଏଥିରେ ତ ସେମିତି କିଛି ନାହିଁ, ହେଲା। ଏଇଟା ଖାଲି ସାଦା ପେପରଟା ଅଛି, ଏଥିରେ ସେମିତି କିଛି କରିହେବନି। ତ ମାନିକି ଦେଖନ୍ତୁ, ଏମିତି ଆପଣଙ୍କ ପେଜ ଥାଏ। ସେଇ ପେଜରେ ଆପଣଙ୍କ ଯୋଉ ଆପଣଙ୍କ ଟେକ୍ସଟ ଗୁଡାକ ଥାଏ, ସେ ଟେକ୍ସଟ ଗୁଡାକ ଆପଣଙ୍କ ଧ୍ୟାନ ରଖିବେ କି ଟେକ୍ସଟ ଗୁଡାକ ଯୋଉ ଆପଣଙ୍କ ଷ୍ଟାର୍ଟିଂ ହେଇଛି, ସେ ଷ୍ଟାର୍ଟିଂ ପଏଣ୍ଟ ଗୁଡାକ କୋଉ ସାଇଡରେ ଆପଣଙ୍କ କଣ ଅଛି କି ଗୋଟେ ଲାଇନରେ ସେଗୁଡାକ ଅଛନ୍ତି। ତ ୟାକୁ କଣ ବୋଲି କୁହାଯିବ? ୟାକୁ କୁହାଯିବ ଆପଣଙ୍କ ଆଲାଇନମେଣ୍ଟ। ଏଗୁଡାକ ହଉଛି ଗୋଟେ ଗୋଟେ ପାରାଗ୍ରାଫ ଗୁଡାକ, ହେଲା ତ? ତ ଏଇଗୁଡାକ କଣ ହେଲେ? ଏଗୁଡାକ ହଉଛନ୍ତି ଗୋଟେ ଗୋଟେ ପାରାଗ୍ରାଫ ଗୁଡାକ। ତ ଇଏ ଯୋଉ ରହିଲା, ଇଏ ଦେଖନ୍ତୁ, ଏଗୁଡାକ ଗୋଟେ ସିଧା ଲାଇନରେ ଅଛନ୍ତି।
ତ ଇଏ ହେଇଗଲା ଆପଣଙ୍କ, ଇଏ ଯେହେତୁ ଲେଫ୍ଟ ମାର୍ଜିନ ସହିତ ଏଗୁଡାକ ଆଲାଇନ ହେଇକିରି ଅଛନ୍ତି, କୋଉ ମାର୍ଜିନ ସହିତ ଆଲାଇନ ହେଇକିରି ଅଛନ୍ତି? Left margin. ତ ୟାକୁ କୁହାଯିବ ଆପଣଙ୍କ ଲେଫ୍ଟ ଆଲାଇନମେଣ୍ଟ ବୋଲି କୁହାଯାଏ। ଆଉ ଏମଏସ୍ ୱାର୍ଡ ଯେତେବେଳେ ଆମେ ଗୋଟେ ଡକ୍ୟୁମେଣ୍ଟ ଆମେ କ୍ରିଏଟ କରିଥାଉ, ଯେତେବେଳେ ଆମେ ସେଥିରେ ଟାଇପ କରିବାର ଷ୍ଟାର୍ଟ କରାଯାଏ, ଲେଖିବାର ଷ୍ଟାର୍ଟ କରାଯାଏ, ସେ ସବୁ ଗୁଡାକ ବାଇ ଡିଫଲ୍ଟ ଆପଣଙ୍କ କଣ କି ଲେଫ୍ଟ ଆଲାଇନମେଣ୍ଟରେ ହିଁ ସେଗୁଡାକ ଚୁଜ ହେଇକିରି ଥାନ୍ତି। ତ ରାଇଟ ଆନ୍ସର କଣ ହେଇଯିବ? ଲେଫ୍ଟ ଆଲାଇନମେଣ୍ଟ ହଉଛି ଆପଣଙ୍କ ଡିଫଲ୍ଟ ଆଲାଇନମେଣ୍ଟ। ତ ଏଇ ଆଲାଇନମେଣ୍ଟ ଆପଣଙ୍କ କୋଉ କୋଉ ଆଉ ଟାଇପରେ ଥାଏ? ଗୋଟେ ହଉଛି ଲେଫ୍ଟ ଆଲାଇନମେଣ୍ଟ, ଗୋଟେ ହଉଛି ଆପଣଙ୍କ ରାଇଟ ଆଲାଇନମେଣ୍ଟ। ଇଏ ଗୋଟେ ଆପଣଙ୍କ ପାଖରେ ପେଜ ଅଛି, ତ ସେଇ ପେଜରେ ଆପଣଙ୍କ କଣ ହେଇଥିବ କି ଟେକ୍ସଟ ଗୁଡାକ ସବୁ ଆପଣଙ୍କର ଏମିତି ଆପଣଙ୍କର ସବୁ ଆପଣଙ୍କର ରାଇଟ ସାଇଡ ର ମାର୍ଜିନ ସହିତ ସେଗୁଡାକ ଆପଣଙ୍କ ଆଲାଇନ ହେଇକିରି ରହିଥିବେ। ରାଇଟ ସାଇଡ ର ଆପଣଙ୍କ ମାର୍ଜିନ ସହିତ ସେଗୁଡାକ କଣ, ଏଗୁଡାକ ଆପଣଙ୍କ ଆଲାଇନ ହେଇକିରି ରହିଥିବେ। ତ ଇଏ କଣ ହେଇଗଲା? ଇଏ ହଉଛି ଆପଣଙ୍କ ରାଇଟ ଆଲାଇନମେଣ୍ଟ ବୋଲି କୁହାଯିବ। ତ କଣ ବୋଲି କୁହାଯିବ? Right alignment. ସେମିତି ଆପଣଙ୍କର ଯଦି ଆପଣଙ୍କର ଏଥିରେ ରାଇଟ ଆଲାଇନମେଣ୍ଟ ଆଉ ଲେଫ୍ଟ ଆଲାଇନମେଣ୍ଟ ଦୁହି ସାଇଡ ରୁ ଆପଣଙ୍କ ଆଲାଇନମେଣ୍ଟ ଗୁଡାକ ନେଇକିରି, ସରି, ଦୁହି ସାଇଡ ରୁ ଆପଣଙ୍କ ମାର୍ଜିନ କୁ ନେଇକିରି ଟେକ୍ସଟ ଆଲାଇନ ହେଇକିରି ଅଛି, ମାନେ ଏମିତି ଏପଟେ ଆପଣଙ୍କର ଏଇଟା ହଉଛି ଲେଫ୍ଟ ମାର୍ଜିନ, ଲେଫ୍ଟ ମାର୍ଜିନ ପଟୁ ବି ଆପଣଙ୍କର ସେଗୁଡାକ ଆଲାଇନ ହେଇକିରି ଅଛି ଆଉ ରାଇଟ ମାର୍ଜିନ ପଟୁ ବି ଆଲାଇନ ହେଇକିରି ଅଛି, ତାହେଲେ ୟାକୁ କଣ ବୋଲି କୁହାଯାଏ? ୟାକୁ ଆପଣଙ୍କ କୁହାଯାଏ ଜଷ୍ଟିଫାଇ ବୋଲି କୁହାଯାଏ। ତାକୁ କଣ ବୋଲି କୁହାଯାଏ? ଜଷ୍ଟିଫାଇ। କିଛିଟା ଆପଣଙ୍କ ଏମିତି ଆଲାଇନମେଣ୍ଟ ବି ଥାଏ ଯୋଉଥିରେ କି ଆପଣଙ୍କ ଟେକ୍ସଟ ଗୁଡାକ ଆପଣଙ୍କ ଏଇ ସେଣ୍ଟରରୁ ଆପଣଙ୍କର ଆଲାଇନ ହେଇକିରି ଆପଣଙ୍କ ରହିବେ। କୋଉଥିରେ? ସେଣ୍ଟରରୁ, ମାନେ ଏଇ ମଝିଟାକୁ ସେମାନେ ମ୍ୟାନେଜ କରିକିରି ଆପଣଙ୍କର ନେବେ। ତ ଇଏ ହଉଛି ସେଣ୍ଟର ଆଲାଇନମେଣ୍ଟ। ତ ମନେ ରଖିବେ କି ଏଥିରେ ଆପଣଙ୍କ ଟୋଟାଲ ଚାରିଟା ଟାଇପର ଆଲାଇନମେଣ୍ଟ ଥାଏ। ଗୋଟେ ହଉଛି left alignment, right alignment, center alignment and justify। ତ ଏଥିରେ ମନେ ରଖିବେ, ଲେଫ୍ଟ ଆଲାଇନମେଣ୍ଟ ପାଇଁ ସର୍ଟକଟ ହଉଛି କଣ୍ଟ୍ରୋଲ ବଟନ ସହିତ L, ଆଉ ଯୋଉଟା କି ଆପଣଙ୍କ ବାଇ ଡିଫଲ୍ଟ ଆଲାଇନମେଣ୍ଟ ଆପଣଙ୍କ ଦେଖିବାକୁ ମିଳିବ। ରାଇଟ ଆଲାଇନମେଣ୍ଟ ପାଇଁ କଣ୍ଟ୍ରୋଲ ବଟନ ସହିତ R କୁ ପ୍ରେସ୍ କରାଯାଏ। ସେଣ୍ଟ୍ରାଲ ଆଲାଇନମେଣ୍ଟ ପାଇଁ କଣ୍ଟ୍ରୋଲ ବଟନ ସହିତ ଆପଣଙ୍କ E କୁ ଏଣ୍ଡ ଜଷ୍ଟିଫାଇ ପାଇଁ ଆପଣଙ୍କ କଣ୍ଟ୍ରୋଲ ବଟନ ସହିତ J କୁ ବଟନ କୁ ଆପଣଙ୍କ ପ୍ରେସ୍ କରାଯାଇଥାଏ। ତ ଇଏ ହଉଛି ଆପଣଙ୍କ କଣ କି ଏଇଟା ହଉଛି ଆପଣଙ୍କ ଆଲାଇନମେଣ୍ଟ ଅଟେ। ଆଲାଇନମେଣ୍ଟ ଯଦି ଆପଣଙ୍କ ସେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆସିବାକୁ ପଡିବ ହୋମ ଟ୍ୟାବ। କୋଉ ଟ୍ୟାବରେ ଆଲାଇନମେଣ୍ଟ ଥାଏ? Home tab. ହୋମ ଟ୍ୟାବରେ ଆସି ସାରିଲା ପରେ ସେଥିରେ ଆପଣଙ୍କ ଦେଖିବେ ଗୋଟେ ଗ୍ରୁପ ଥାଏ, ସେ ଗ୍ରୁପର ନାଁ ହଉଛି ପାରାଗ୍ରାଫ। ସେ ଗ୍ରୁପର ନାଁ କଣ ହେଇଗଲା? ପାରାଗ୍ରାଫ। ପାରାଗ୍ରାଫ ଗ୍ରୁପରେ ଏଇ ସବୁ ଅପସନ ଦେଖିବାକୁ ମିଳେ। Next question, portrait and landscape are dash. Portrait and landscape ଗୁଡାକ କଣ ବୋଲି ସେ ପଚାରୁଛି। ତ ମନେ ରଖିବେ, ପୋର୍ଟ୍ରେଟ ଏଣ୍ଡ ଲ୍ୟାଣ୍ଡସ୍କେପ ଏଇ ଦୁଇଟା ହଉଛନ୍ତି ଆପଣଙ୍କ ପେଜ ଓରିଏଣ୍ଟେସନ ଗୁଡାକ। ପେଜ ଓରିଏଣ୍ଟେସନ ମାନେ କଣ? ପେଜ ଓରିଏଣ୍ଟେସନ ମାନେ ହଉଛି କି ଆପଣଙ୍କର ଯୋଉ ପେଜ ରହିଲା, ସେ ପେଜର ଡିରେକ୍ସନଟା କେମିତି, ସେ ପେଜ ଭିତରେ ଟେକ୍ସଟ ଗୁଡାକର ଡିରେକ୍ସନଟା କେମିତି ଅଛି, ତ ୟାକୁ କୁହାଯାଏ ପେଜର ଓରିଏଣ୍ଟେସନ। ତାର ଡିରେକ୍ସନଟା ଯଦି ଆପଣଙ୍କ ଏମିତି ଭର୍ଟିକାଲି ଆପଣଙ୍କ ଠିଆ ହେଇକିରି ଅଛି, ତାହେଲେ ୟାକୁ କଣ ବୋଲି କୁହାଯାଏ? ୟାକୁ କୁହାଯିବ ପୋର୍ଟ୍ରେଟ ବୋଲି ତାକୁ ଆପଣଙ୍କ କୁହାଯିବ। ଏମିତି ପେଜର ଆପଣଙ୍କ ଦୁଇଟା ଓରିଏଣ୍ଟେସନ, ଗୋଟେ ହଉଛି ପୋର୍ଟ୍ରେଟ ଆଉ ଗୋଟେ ହଉଛି ଆପଣଙ୍କ ଲ୍ୟାଣ୍ଡସ୍କେପ। ଯେମିତି କି ଏଥିରେ ଆମେ ସ୍ଲାଇଡ ଗୁଡାକ ତିଆରି କରିଛେ, ଏଗୁଡାକ ସ୍ଲାଇଡ ଗୁଡାକ ଦେଖିପାରୁଥିବେ। ତ ଏଇ ସ୍ଲାଇଡ ଗୁଡାକ ଆପଣଙ୍କ କୋଉ ଓରିଏଣ୍ଟେସନ ଅଛି? ଲ୍ୟାଣ୍ଡସ୍କେପ ଓରିଏଣ୍ଟେସନ। କୋଉ ଓରିଏଣ୍ଟେସନ? ଲ୍ୟାଣ୍ଡସ୍କେପ। ଯୋଉଥିରେ କି ଆପଣଙ୍କ ହାଇଟ ଆପଣଙ୍କ କମ ଅଛି। ହାଇଟ କଣ ଅଛି? ଏଇଟା ହଉଛି ହାଇଟ ଟା ଏଇ ଆପଣଙ୍କ ପେଜର ହାଇଟ ଆପଣଙ୍କ କମ ରହିବ ଆଉ ୱିଡଥ ଯୋଉ ରହିଲା, ସେଇ ୱିଡଥ ଆପଣଙ୍କର ଅଧିକା ରହିବ। ତ ୟାକୁ କଣ ବୋଲି କୁହାହଉଛି? ୟାକୁ କୁହାହଉଛି ଲ୍ୟାଣ୍ଡସ୍କେପ ବୋଲି କୁହାଯାଉଛି। ଇଏ କଣ କୁହାଯାଉଛି? ଲ୍ୟାଣ୍ଡସ୍କେପ। ଯଦି ଆମେ କହିବା ପୋର୍ଟ୍ରେଟ ର କଥା, ତ ପୋର୍ଟ୍ରେଟ ରେ ଆପଣଙ୍କ ଇଏ ହଉଛି ଆପଣଙ୍କ ହାଇଟ। ହାଇଟ ହଉଛି ଆପଣଙ୍କ ଏଥିରେ ଅଧିକା, ଆପଣଙ୍କ ହାଇଟ ଦେଖିବାକୁ ମିଳିବ ଗୋଟେ ପେଜର, ଆଉ ଏପଟେ ଆପଣଙ୍କ ୱିଡଥ ଟା ଆପଣଙ୍କ କମ ଦେଖିବାକୁ ମିଳିବ। ତ ଇଏ ହଉଛି ଆପଣଙ୍କ ପୋର୍ଟ୍ରେଟ ଓରିଏଣ୍ଟେସନ ବୋଲି ତାକୁ ଆମେ କହିଥାଉ। ତ କଣ ବୋଲି କୁହାଯାଏ? ପୋର୍ଟ୍ରେଟ ଓରିଏଣ୍ଟେସନ ବୋଲି କୁହାଯାଉଛି। ତ ଓରିଏଣ୍ଟେସନ ଦୁଇଟା, ଗୋଟେ ହଉଛି ପୋର୍ଟ୍ରେଟ ଆଉ ଗୋଟେ ହଉଛି ଲ୍ୟାଣ୍ଡସ୍କେପ। ଇଏ ହେଲା ଅପସନ ସି ହେଇଗଲା ରାଇଟ ଆନ୍ସର। ଯେତେବେଳେ ଆମେ କହୁଛେ ଓରିଏଣ୍ଟେସନ ସେଟ୍ କରିବା ପାଇଁ ଚାହୁଁଛେ, ଆପଣ ଯୋଉ ପେଜଟି ଆପଣଙ୍କ ଟାଇପ କରିବେ, ଯେମିତିକି ଏଇ ପେଜରେ ଦେଖନ୍ତୁ, ଏଥିରେ ଆପଣଙ୍କ ଟାଇପ କରାହେଇଛି। ଏଗୁଡାକ କେମିତି ଟାଇପ କରାହେଇଛି? ତ ଏ ପେଜଟା ଏମିତି ଆପଣଙ୍କ ଅଛି, ତ ଇଏ ଭର୍ଟିକାଲି ଅଛି, ତ ୟାକୁ କୁହାଯିବ ପୋର୍ଟ୍ରେଟ। କିନ୍ତୁ ଯଦି ପେଜଟା ଏମିତି ଥାନ୍ତା, ମାନେ ଏମିତି ଲେଖା ହେଇଥାନ୍ତା, ଏମିତି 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 ଲେଖା ହେଇଥାନ୍ତା, ତାହେଲେ ୟାକୁ କଣ ବୋଲି କୁହାଯିବ? ଲ୍ୟାଣ୍ଡସ୍କେପ ବୋଲି କୁହାଯିବ। ତ ଇଏ ହଉଛି ଆପଣଙ୍କ ଦୁଇଟା ଟାଇପ୍ସ ର ଓରିଏଣ୍ଟେସନ ରହୁଛି। ଏ ପେଜରେ ଯୋଉ ଆପଣଙ୍କ ଓରିଏଣ୍ଟେସନ ରହିଲା, ସେ ଓରିଏଣ୍ଟେସନ ଯଦି ଆପଣଙ୍କ ସେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ କୋଉଠିକୁ ଯିବାକୁ ପଡିବ? ମନେ ରଖିବେ, ଆପଣଙ୍କ ଲେଆଉଟ ଟ୍ୟାବ କୁ ଯିବାକୁ ପଡିବ। କୋଉ ଟ୍ୟାବ କୁ ଯିବେ? ଲେଆଉଟ। ଲେଆଉଟ ଟ୍ୟାବ ରେ ଗଲା ପରେ ସେଥିରେ ଗୋଟେ ଗ୍ରୁପ ଦେଖିବାକୁ ମିଳିବ। ସେ ଗ୍ରୁପ ର ନାଁ ହଉଛି ଆପଣଙ୍କ ପେଜ ସେଟଅପ୍। ସେ ଗ୍ରୁପ ର ନାଁ କଣ ହେଇଗଲା କି ପେଜ ସେଟଅପ୍ ହଉଛି ସେଇ ଗ୍ରୁପ ର ଆପଣଙ୍କ ନାଁ ଅଟେ। ଏ ପେଜ ସେଟଅପ୍ ଗ୍ରୁପ ରେ ଓରିଏଣ୍ଟେସନ ହେଇଗଲା, ମାର୍ଜିନ ହେଇଗଲା, ପେପର ର ସାଇଜ ହେଇଗଲା, ତା ସହିତ ଏଥିରେ ଆପଣଙ୍କ କଣ କି ଆପଣଙ୍କ କଲମ୍ସ ହେଇଗଲା, ଆଉ ତା ସହିତ ହାଇପରନେସନ, ଏ ସବୁ ଅପସନ ଆପଣଙ୍କ କୋଉଥିରେ? ଏ ପେଜ ଲେଆଉଟ ରେ ଆପଣଙ୍କ, ସରି, ପେଜ ସେଟଅପ୍ ରେ ଆପଣଙ୍କ ଦେଖିବାକୁ ମିଳିବ। By default tab stop move dash space.
ଏଇ ଯୋଉ ଆପଣଙ୍କ ଟ୍ୟାବ ବୋଲି ଗୋଟେ ଆପଣଙ୍କ କିବୋର୍ଡରେ ବଟନ ଥାଏ। କିବୋର୍ଡରେ କଣ ରହୁଛି କି ଟ୍ୟାବ ବୋଲି ଗୋଟେ ହଉଛି ଆପଣଙ୍କ ବଟନ ଦେଖିବାକୁ ମିଳିଥାଏ ବା କି ଗୋଟେ ଆପଣଙ୍କ ଦେଖିବାକୁ ମିଳିଥାଏ। ଯେମିତି ଆମେ ସ୍ପେସ୍ ବଟନକୁ ପ୍ରେସ୍ କଲେ ସେ ଆଗକୁ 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 ଆଗକୁ, ସେ କର୍ସରଟା ଆଗକୁ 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 ବଢି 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 ଯାଏ, ସେମିତି ଆପଣଙ୍କ ଟ୍ୟାବ ବଟନକୁ ମଧ୍ୟ ପ୍ରେସ୍ କରିକିରି ଆପଣଙ୍କ କର୍ସରଟା ଆଗକୁ ଆଗକୁ ଯାଇପାରିବ। ତ ଥରେ ଯଦି ଆପଣଙ୍କ ଟ୍ୟାବ ବଟନକୁ ପ୍ରେସ୍ କରୁଛନ୍ତି, ତାହେଲେ ସେ କେତେ ଦୂରେ ଯାଇକି ଆପଣଙ୍କ ଷ୍ଟପ୍ ହବ? ତ ଇଏ ଆପଣଙ୍କ କୋଶ୍ଚିନ୍। ଏଇଠି ମାନିକି ଚାଲ କର୍ସର ଅଛି, କର୍ସର ଆପଣଙ୍କ ଏଥିରେ ବ୍ଲିଙ୍କ କରୁଛି, ବିగ్ ବିగ్ କରୁଛି। ଏବେ ଆପଣ ଟ୍ୟାବ ବଟନକୁ ପ୍ରେସ୍ କଲେ ସେ ଆପଣଙ୍କ କୋଉଠି ଯାଇକି ଷ୍ଟପ୍ ହେବ, ତାକୁ କୁହାଯାଏ ଟ୍ୟାବ ଷ୍ଟପ୍। ଆଉ ମନେ ରଖିବେ କି ବାଇ ଡିଫଲ୍ଟ ଯଦି ଆମେ କହୁଛେ ଟ୍ୟାବ ଷ୍ଟପ୍, ତ ସେ କେତେ ଦୂରରେ ଯାଇକି ଆପଣଙ୍କ ଟ୍ୟାବ ବଟନରେ ଥରେ ପ୍ରେସ୍ କଲେ ଷ୍ଟପ୍ ହେଇଥାଏ? ତ ହାଫ ଇଞ୍ଚ। ହାଫ ଇଞ୍ଚ ମାନେ 0.5 ଇଞ୍ଚ। ତାହେଲେ ଅପସନ କଣ ହେଇଗଲା? ଅପସନ ଡି ହେଇଗଲା ଆପଣଙ୍କର ରାଇଟ ଆନ୍ସର। ମାନେ ମାନିକି ଚାଲ ଏଇଠି ଆପଣଙ୍କ କର୍ସର ଅଛି, ଯଦି ଟ୍ୟାବ ବଟନକୁ, ଏଇ କିବୋର୍ଡରେ ଗୋଟେ କି ଥାଏ, ତାକୁ ଆମେ ଟ୍ୟାବ ବୋଲି କହୁ, ତାକୁ ଯଦି ଆମେ ପ୍ରେସ୍ କରୁଛେ, ତାହେଲେ ସିଏ ଆପଣଙ୍କ ଆଗକୁ ଆସିବ ଆଉ ଆପଣଙ୍କ ହାଫ ଇଞ୍ଚ, 0.5 ଇଞ୍ଚରେ ଯାଇକି ଆପଣଙ୍କ କଣ ହବ? ସେ ଆପଣଙ୍କ ଷ୍ଟପ୍ ହବ। ନେକ୍ସଟ ଆଉ ଥରେ ଟ୍ୟାବ ବଟନ ମାରିଲେ ଆଉ 0.5 ଇଞ୍ଚରେ ଯାଇକି ସେ ଆପଣଙ୍କ ଷ୍ଟପ୍ ହବ। ତ ଇଏ ହଉଛି ଆପଣଙ୍କ କଣ ହେଇଗଲା? ଟ୍ୟାବ ବଟନ ବିଷୟରେ ଆପଣଙ୍କର ଥିଲା। ଏଇ ଯୋଉ ଆପଣଙ୍କ ଟ୍ୟାବ ବଟନ ରହିଲା, ସେ ଟ୍ୟାବ ବଟନକୁ କୋଉଥିପାଇଁ ୟୁଜ କରାଯାଏ? ତ ମନେ ରଖିବେ, ଆପଣଙ୍କ ଟ୍ୟାବ ବଟନକୁ ୟୁଜ କରାଯାଇଥାଏ କୋଉଥିପାଇଁ କି ଆପଣଙ୍କ ଲେଫ୍ଟ, ସରି, ୟାକୁ ଆପଣଙ୍କ ଫାର୍ଷ୍ଟ ଲାଇନ ଇଣ୍ଡେଣ୍ଟେସନ ପାଇଁ। କୋଉଥିପାଇଁ? ଫାର୍ଷ୍ଟ ଲାଇନ ଇଣ୍ଡେଣ୍ଟେସନ ସେଟ୍ କରିବା ପାଇଁ କାହାକୁ ୟୁଜ କରାଯାଏ? ତ ଆପଣଙ୍କ ଟ୍ୟାବ ବଟନକୁ ୟୁଜ କରାଯାଇଥାଏ। ଏଇ ଯୋଉ ଟ୍ୟାବ ଯୋଉ ରହିଲା, ସେଇ ଟ୍ୟାବ ବଟନଟି ଆପଣଙ୍କର କେତେ ଦୂରରେ ଷ୍ଟପ୍ ହେବ, ସେଇଟାକୁ ତ ଆମେ କହିଲେ tab stop, by default 0.5 inch। କିନ୍ତୁ ତାକୁ ଆମେ ଯଦି ଚେଞ୍ଜ କରିବା ପାଇଁ ଚାହୁଁଛେ, ତାହେଲେ ଆମେ କୋଉଠୁ ଯାଇକିରି ଆମେ ଚେଞ୍ଜ କରିପାରିବା? ତ ଚେଞ୍ଜ କରିବା ପାଇଁ ଆପଣଙ୍କ କୋଉଠିକୁ ଯିବେ? ରୁଲରକୁ ଯିବେ। କୋଉଥିରେ ଯିବେ? ରୁଲରକୁ ଆପଣଙ୍କ ଯାଇକିରି ତାକୁ ମଧ୍ୟ ଆପଣଙ୍କ ଚେଞ୍ଜ କରିପାରିବେ। ମାନେ ରୁଲର ଉପରେ ଆପଣଙ୍କ ଯୋଉଠି କ୍ଲିକ୍ କରିବେ, ସେ ଜାଗାରେ ଆପଣଙ୍କ ଟ୍ୟାବ ବଟନଟା ଆପଣଙ୍କ ଷ୍ଟପ୍ ୱାଇଜ ପଏଣ୍ଟ ଆପଣଙ୍କ ପାଇପାରିବେ। ନେକ୍ସଟ କ୍ୱେଶ୍ଚନ ଆମେ ଆସିବା। କ୍ୱେଶ୍ଚନ ପଚାରିଲା ଆପଣଙ୍କର, in drop cap option maximum lines can be set up is drop cap। ଆଚ୍ଛା, ଡ୍ରପ୍ କ୍ୟାପ୍ ମାନେ କଣ? ଏଇ ଡ୍ରପ୍ କ୍ୟାପ୍ ରେ ମ୍ୟାକ୍ସିମମ୍ କେତେଟା ଲାଇନ ପର୍ଯ୍ୟନ୍ତ ଆପଣଙ୍କ ଡ୍ରପ୍ କରିହେବ, ଏଇଟା ଆପଣଙ୍କ କ୍ୱେଶ୍ଚନ ରେ ପଚାରିଛି। ତାମାନେ କି ପ୍ରଥମେ ତ ଆମକୁ ଜାଣିବାକୁ ପଡିବ କି ଡ୍ରପ୍ କ୍ୟାପ୍ ମାନେ କଣ। ଡ୍ରପ୍ କ୍ୟାପ୍ ମାନେ ହଉଛି ଲାର୍ଜ କ୍ୟାପିଟାଲ ଲେଟର, ଯୋଉଟା କି ଆପଣଙ୍କର ଗୋଟେ ପାରାଗ୍ରାଫ ର ଇନିସିଆଲ ଯୋଉ ରହିଲା, ମାନେ କି ଚାଲ କି ଏଇଟା ହଉଛି ଆପଣଙ୍କ ପାରାଗ୍ରାଫ। ପାରାଗ୍ରାଫ ଆପଣଙ୍କ ଷ୍ଟାର୍ଟ ହଉଛି ଇନ୍ ହେଲା ତ, in drop cap option ଏମିତି ଆପଣଙ୍କର ରହୁଛି, option maximum lines can be set up, ଏମିତି ଆପଣଙ୍କ ଲେଖା ହେଇଛି। ତ ଏଇଥିରେ ଆପଣଙ୍କର ଯୋଉ ପାରାଗ୍ରାଫ ରହିଲା, ସେ ପାରାଗ୍ରାଫର ଫାର୍ଷ୍ଟ ୱାର୍ଡ ର ଫାର୍ଷ୍ଟ ଲେଟରଟି ଲାର୍ଜ ଏଣ୍ଡ ଯଦି କ୍ୟାପିଟାଲ ରହିଲା, ସେ କଣ ହେଲା? ଲାର୍ଜ ଏଣ୍ଡ ଯଦି ସେ କ୍ୟାପିଟାଲ ରହିଲା, ତାକୁ କୁହାଯାଏ ଡ୍ରପ୍ କ୍ୟାପ୍। ଯେମିତି କି ଆମେ ଏଥିରେ ଲେଖିଲେ, ଏଥିରେ କଣ ଲେଖିଲେ? ଇନ୍ ଡ୍ରପ୍ କ୍ୟାପ୍। ତ ଇନ୍ ପାଇଁ ଆପଣଙ୍କ ଏମିତି ଲେଖା ହେଇଥିଲା, ଇନ୍ ଆପଣଙ୍କ ଏମିତି ଇନ୍ ଡ୍ରପ୍ କ୍ୟାପ୍ ଏମିତି ଆପଣଙ୍କ ଲେଖା ହେଇଛି ଡ୍ରପ୍ କ୍ୟାପ୍। ତ ଏଇ ଯୋଉ ଇନ୍ ଯୋଉ ରହିବ, ଇନ୍ ଟା ହଉଛି ଆପଣଙ୍କ I, in ର ଯୋଉ ଆଇଟା ରହିଲା, ସେଇଟା ହଉଛି ଆପଣଙ୍କ ପାରାଗ୍ରାଫ ର ଫାର୍ଷ୍ଟ ଲେଟର। ତ ଫାର୍ଷ୍ଟ ଲେଟରଟା ଆପଣଙ୍କ ଏତେ ବଡ ହବ କି ଆପଣଙ୍କ ସେ କଣ କରିବ, ଆଉ ଅଧିକା ସାରା ଆଇଟା ଏତିକି ବଡ ହବ ଆଉ ଏନ୍ ଟା ଏଠି ହବ, ତାପରେ ଆର ଗୁଡାକ ଆପଣଙ୍କ ଲେଖା ହବ। ତ ଇଏ କଣ ହେଲା, ୟାକୁ ଏଇ ଯୋଉ ଫିଚର ଯାହା ଦ୍ୱାରା କି ଆପଣଙ୍କର ଫାର୍ଷ୍ଟ ୱାର୍ଡ ର ଫାର୍ଷ୍ଟ ଲେଟର, ମାନେ ଗୋଟେ ପାରାଗ୍ରାଫ ର ଫାର୍ଷ୍ଟ ୱାର୍ଡ ର ଫାର୍ଷ୍ଟ ଲେଟର କୁ ଲାର୍ଜ ଏଣ୍ଡ କ୍ୟାପିଟାଲ କରାଯାଉଛି, ତ ତାକୁ ହିଁ ଆପଣଙ୍କ କୁହାଯାଏ ଡ୍ରପ୍ କ୍ୟାପ୍ ବୋଲି କୁହାଯାଏ। ବହି ଗୁଡାକରେ, ନ୍ୟୁଜ ପେପର ଗୁଡାକରେ ଆପଣଙ୍କ ଦେଖିଥିବେ। ମାନେ କି ଯେମିତି ଆପଣଙ୍କ ଆପଲ ଲେଖା ହେଇଛି, ତାହେଲେ ଏଟା ଏତିକି ବଡ ଥିବ, ତାପରେ ଆପଣଙ୍କ ଲେଖା ହେଇଥିବ PPLE, ତାପରେ ଏଥିରେ ଆଉ ଗୋଟେ ଲାଇନ ଆପଣଙ୍କ ଏଥିରେ ଲେଖା ହବ, ତାପରେ ଏଥିରେ ଆଉ ଗୋଟେ ଆପଣଙ୍କ ଲାଇନ ଲେଖା ହେଇଥିବ। ତ ଏମିତି ଆପଣଙ୍କର କରିକି ଆପଣଙ୍କ ଲାଇନ ଚାଲିବ, ତାପରେ ନେକ୍ସଟ ଆପଣଙ୍କ ଲାଇନଟା ଏଠି ଷ୍ଟାର୍ଟ ହବ। ତ ଏଇ ଯୋଉ ଫାର୍ଷ୍ଟ ଯୋଉ ଆପଣଙ୍କର ଲେଟରଟି ରହିଲା ବହୁତ ବଡ, ଏଇ ଫିଚରକୁ କଣ ବୋଲି କୁହାଯାଏ? ଡ୍ରପ୍ କ୍ୟାପ୍ ବୋଲି କୁହାଯାଏ। ଆଉ ଏଇ ଯୋଉ ଡ୍ରପ୍ କ୍ୟାପ୍ ଫିଚରଟି ଆପଣଙ୍କ କୋଉଠି ଦେଖିବାକୁ ମିଳିଥାଏ? ତ ଇଏ ଇନସର୍ଟ ଟ୍ୟାବ ରେ ଦେଖିବାକୁ ମିଳିବ ବା ଇନସର୍ଟ ଆପଣଙ୍କ କଣ ହେଇଗଲା, ମେନୁ ଭିତରେ ବା ଟ୍ୟାବ ଭିତରେ ଇଏ ଦେଖିବାକୁ ମିଳିବ। ଆଉ ଇନସର୍ଟ ମେନୁ ପରେ ଆପଣଙ୍କ କଣ ହଉଛି? ଇନସର୍ଟ ମେନୁ ପରେ ଆପଣଙ୍କ ଏଥିରେ ଟେକ୍ସଟ ଗ୍ରୁପ ବୋଲି, କୋଉଠିକୁ ଆପଣଙ୍କ ଆସିବେ? ଟେକ୍ସଟ ଗ୍ରୁପ କୁ ଆସିବେ। ତ ସେଇଥିରେ ଆପଣଙ୍କ ଏଇ ଫିଚର ଦେଖିବାକୁ ମିଳିବ, ଡ୍ରପ୍ କ୍ୟାପ୍ ର ଗୋଟେ ଅପସନ ଦେଖିବାକୁ ମିଳିବ। ବୁଝିପାରିଲେ ଏତିକି ଜିନିଷ? ଏଇ ଡ୍ରପ୍ କ୍ୟାପ୍ ରେ ଆପଣଙ୍କ ମ୍ୟାକ୍ସିମମ୍ କେତେଟା ଲାଇନ କୁ ଡ୍ରପ୍ କରିପାରିବେ? ମାନେ ଯୋଉ ଆଇ ଯୋଉ ଲେଖାଗଲା ଏଇ ଇନ୍ ରେ, ତାପରେ ଇଏ ଗୋଟେ ଲାଇନ, ତାପରେ ଇଏ ଗୋଟେ ଲାଇନ, ତାପରେ ଇଏ ଗୋଟେ ଲାଇନ। ଏଥିରେ ସେ କେତେଟା ଆପଣଙ୍କ ମ୍ୟାକ୍ସିମମ୍ ଲାଇନ କୁ ଇଏ ଆପଣଙ୍କ ଏଇ ଆଇଟା କଭର କରିବ ବା ଫର୍ଷ୍ଟ ଡ୍ରପ କେପ୍ ଲେଟରଟା କଭର କରିବ? ତ ମ୍ୟାକ୍ସିମମ୍ ଆପଣଙ୍କ 10ଟା ଲେଟରକୁ ସେ ଆପଣଙ୍କ କଭର କରିପାରିବ। କେତେଟା ଲେଟରକୁ କଭର କରିପାରିବ? 10ଟା ଲେଟରକୁ ଆପଣଙ୍କ କଭର କରି, ସରି, 10ଟା ଆପଣଙ୍କ ଲାଇନକୁ କଭର କରିପାରିବ। ଆଉ ମିନିମମ୍ ହଉଛି ଆପଣଙ୍କ ଗୋଟେ ଲାଇନ। ମିନିମମ୍ ଆପଣଙ୍କ କେତେଟା ଲାଇନକୁ କଭର କରିବ? ଗୋଟେ ଲାଇନ। ମ୍ୟାକ୍ସିମମ୍ କେତେଟା? 10ଟା ଲାଇନ। ବାଇ ଡିଫଲ୍ଟ ସେ କେତେଟା ଲାଇନକୁ ଆପଣଙ୍କ କଭର କରିଥାଏ? ତ ବାଇ ଡିଫଲ୍ଟ ଆପଣଙ୍କର ତିନିଟା ଲାଇନକୁ ସେ କଣ କରିବ କି ସେ କଭର କରିବ, ସେ ଡ୍ରପ୍ କରିକିରି ଆପଣଙ୍କ ରଖିବ। ଇଏ ହଉଛି ଆପଣଙ୍କ ଡ୍ରପ୍ କେପ୍ ବିଷୟରେ ହେଲା। ତ large and capital initial letter of a paragraph। ଗୋଟେ ପାରାଗ୍ରାଫ ର ଯୋଉ ଇନିସିଆଲ ଲେଟରଟା ରହିଲା, ସିଏ ଲାର୍ଜ ବି ରହିବ ଆଉ କ୍ୟାପିଟାଲ। ଏମିତି ନୁହେଁ କି ଆପଣଙ୍କର ଏଇ ଯୋଉ ଆପଣଙ୍କ ଯେମିତି କି ଆପଣଙ୍କର ରହିଲା ଆପେଲ, ତ ଆପେଲ ଇଏ କଣ ହେଲା? ଆପେଲ। ତ ଆପେଲଟା କଣ ଲାର୍ଜ ସହିତ ଇଏ କ୍ୟାପିଟାଲ ମଧ୍ୟ ରହିଲା। ଏମିତି ନୁହେଁ କି ଆପେଲଟା ଏଇଟା ଲେଖା ହବ ଏ, ଏମିତି ରହିପାରିବ ନାହିଁ। କଣ ପାଇଁ? କଣ ପାଇଁ କି ଆପଣଙ୍କ କ୍ୟାପିଟାଲ ନୁହେଁ, ଇଏ ସ୍ମଲ ଅଟେ। ନେକ୍ସଟ କ୍ୱେଶ୍ଚନ କୁ ଆମେ ଆସିବା। Which tool can be opted for synonym word in a document? MS Word ର ଡକ୍ୟୁମେଣ୍ଟ ଯଦି ଆପଣଙ୍କୁ ସିନୋନିମ ଆପଣଙ୍କୁ ଚେକ୍ କରିବା ପାଇଁ ଚାହୁଁଛନ୍ତି, ସିନୋନିମ ମାନେ ହଉଛି ସମାନ ଶବ୍ଦ। ଯଦି ଆପଣଙ୍କର MS Word ରେ ଗୋଟେ ବହୁତ ସାରା ବଡ ଡକ୍ୟୁମେଣ୍ଟ ରହିଲା, 16ଟା ପେଜ ଅଛି, ସେ 16ଟା ପେଜରେ ଗୋଟେ ୱାର୍ଡ ଆପଣଙ୍କ ଦରକାର ଥିଲା, ସେଇ ୱାର୍ଡ ର ଆପଣଙ୍କ ସିନୋନିମ ଜାଣିବାର ଅଛି, ମାନେ ସମାନ ଅର୍ଥ ଶବ୍ଦ ଜାଣିବାର ଅଛି, ତ ତା ପାଇଁ ଆପଣଙ୍କ କାହାକୁ ୟୁଜ କରିବେ? ସିନୋନିମ ପାଇଁ ଆପଣଙ୍କ ୟୁଜ କରିବେ ଥେସରସ୍ ବୋଲି ଗୋଟେ ଆପଣଙ୍କ ଟୁଲ ଅଛି। କୋଉ ଟୁଲ ର ନାଁଟା କଣ? ଟୁଲ ର ନାଁ ହଉଛି ଆପଣଙ୍କ ଥେସରସ୍। ତ ସେଇ ଥେସରସ୍ ଟୁଲ କୁ ଯଦି ଆପଣଙ୍କ ୟୁଜ କରୁଛନ୍ତି, ତାହେଲେ ଏଥିରେ ଆପଣଙ୍କ ପାଇପାରିବେ ଗୋଟେ ୱାର୍ଡ ର ସିନୋନିମ ଆଣ୍ଡ ଆଣ୍ଟୋନିମ। ତ ଏଇ ଯୋଉ ଥେସରସ୍ ହେଲେ ତାର ସର୍ଟକଟ କି ହଉଛି ଆପଣଙ୍କ ସିଫ୍ଟ ବଟନ ସହିତ କାହାକୁ ପ୍ରେସ୍ କରିବେ? F7 button କୁ ପ୍ରେସ୍ କରିବେ। କାହାକୁ ପ୍ରେସ୍ କରିବେ? ସିଫ୍ଟ ବଟନ ସହିତ F7 କୁ ପ୍ରେସ୍ କରିପାରିବେ। ବୁଝିପାରିଲେ ଏତିକି ଜିନିଷ? Shift plus F7। ଆଚ୍ଛା, ଏଇ ଥେସରସ୍ ଟୁଲଟି କୋଉଠି ଦେଖିବାକୁ ମିଳିଥାଏ? ତ ଇଏ ଆପଣଙ୍କ ରିଭ୍ୟୁ ଟ୍ୟାବ ରେ ଆପଣଙ୍କ ଦେଖିବାକୁ ମିଳିବ। କୋଉ ଟ୍ୟାବ ରେ? ରିଭ୍ୟୁ ଟ୍ୟାବ ରେ ଗଲା ପରେ ଏଥିରେ ଗୋଟେ ଗ୍ରୁପ ଦେଖିବାକୁ ମିଳିବ। ସେଇ ଗ୍ରୁପ ର ନାଁ ହଉଛି ଆପଣଙ୍କ କଣ? ତ ରିଭ୍ୟୁ ଟ୍ୟାବ ଭିତରେ ଥିବା ଆପଣଙ୍କ ଗ୍ରୁପ ର ନାଁ ହଉଛି ଆପଣଙ୍କର ପ୍ରୁଫିଂ ଗ୍ରୁପ। ଗୋଟେ ଗ୍ରୁପ ଅଛି, ସେ ଗ୍ରୁପ ର ନାଁ ହଉଛି ପ୍ରୁଫିଂ। ଇଏ ଇମ୍ପୋର୍ଟାଣ୍ଟ। ପ୍ରୁଫିଂ ଗ୍ରୁପ ଭିତରେ ଆପଣଙ୍କ ତିନିଟା ଅପସନ ଦେଖିବାକୁ ମିଳିବ। ଗୋଟେ ହଉଛି ଆପଣଙ୍କ ଦେଖିବାକୁ ମିଳିବ ଆପଣଙ୍କ କଣ କି ଥେସରସ୍। କଣ ଅପସନ ଦେଖିବାକୁ ମିଳିବ? ଥେସରସ୍। ଗୋଟେ ହଉଛି ଅପସନ ଦେଖିବାକୁ ମିଳିବ ସ୍ପେଲିଂ ଏଣ୍ଡ ଗ୍ରାମାର ବୋଲି ଗୋଟେ ଅପସନ ଦେଖିବାକୁ ମିଳିବ। ଆଉ ଗୋଟେ ଦେଖିବାକୁ ମିଳିବ ୱାର୍ଡ କାଉଣ୍ଟ। ମନେ ରଖିବେ, କ୍ୱେଶ୍ଚନ ପଚାରିଲା କି ଆପଣଙ୍କ ସ୍ପେଲିଂ ଆଣ୍ଡ ଗ୍ରାମାର ଟି କୋଉ ଗ୍ରୁପରେ ଦେଖିବାକୁ ମିଳିଥାଏ? ତ ସେ ହଉଛି ପ୍ରୁଫିଂ ଗ୍ରୁପରେ ଦେଖିବାକୁ ମିଳିଥାଏ। ପ୍ରୁଫିଂ ଗ୍ରୁପ କୋଉଠି ଥାଏ? ତ ରିଭ୍ୟୁ ଟ୍ୟାବ ରେ। ତ spelling and grammar, proofing group and word count, ଏଇ ତିନିଟା ଅପସନ ଆପଣଙ୍କ କୋଉଠି? ତ ରିଭ୍ୟୁ ଟ୍ୟାବ ର ପ୍ରୁଫିଂ ଗ୍ରୁପରେ ଦେଖିବାକୁ ମିଳିଥାଏ। ସ୍ପେଲିଂ ଆଣ୍ଡ ଗ୍ରାମାର ର କାମ ହଉଛି କି ଆପଣଙ୍କର ଡିଟେକ୍ଟ କରିବ ଆଣ୍ଡ ରେକ୍ଟିଫାଇ କରିବ ସ୍ପେଲିଂ ଆଣ୍ଡ ଗ୍ରାମାଟିକାଲ ଏରର ଗୁଡାକ। କିନ୍ତୁ ଯଦି ଆମେ କହୁଛେ ଥେସରସ୍, ଥେସରସ୍ ଆପଣଙ୍କ ସିନୋନିମ କିମ୍ବା ଆଣ୍ଟୋନିମ। ଆଣ୍ଟୋନିମ ମାନେ କଣ? ଆଣ୍ଟୋନିମ ମାନେ ହଉଛି ଅପୋଜିଟ ୱାର୍ଡ। ତ ଇଏ ଗୁଡାକ ଆପଣଙ୍କର ଶୋ କରିବା ପାଇଁ ୟାକୁ ୟୁଜ କରାଯାଇଥାଏ। ରିପ୍ଲେସ ର କାମ କଣ? ରିପ୍ଲେସ ର କାମ ହଉଛି କି କୌଣସି ବି ଆପଣଙ୍କ ଟେକ୍ସଟ କୁ ଆମେ ତା ଆଉ ଗୋଟେ ଟେକ୍ସଟ ଦ୍ୱାରା ଯଦି ଆପଣଙ୍କ ଚେଞ୍ଜ କରିବା ପାଇଁ ଚାହୁଁଛେ, ତାହେଲେ ରିପ୍ଲେସ ଅପସନ କୁ ୟୁଜ କରାଯାଏ। ୟାର ସର୍ଟକଟ ହଉଛି କଣ୍ଟ୍ରୋଲ ବଟନ ସହିତ H କୁ ଆମେ ପ୍ରେସ୍ କରିଥାଉ। ନେକ୍ସଟ କ୍ୱେଶ୍ଚନ କୁ ଆମେ ଆସିବା। ହେଲା, କ୍ୱେଶ୍ଚନ କଣ ପଚାରିଲା? What is the function button for spelling and grammar? Spelling and grammar ପାଇଁ ଫଙ୍କସନ ଆମେ ଯେମିତି ଦେଖିଥିଲେ ଏବେ F1 ରୁ ନେଇକରି F12 ପର୍ଯ୍ୟନ୍ତ ଆପଣଙ୍କର ବହୁତ ସାରା ଆପଣଙ୍କର ଏ ଫଙ୍କସନ କି ଅଛି, ମାନେ ଟୋଟାଲ 12ଟା ଆପଣଙ୍କ ଫଙ୍କସନ କି ଅଛି। ତ ସେଇମାନଙ୍କ ଭିତରେ ସେ କହୁଛି ସ୍ପେଲିଂ ଆଣ୍ଡ ଗ୍ରାମାର ବିଷୟରେ। ତ ସ୍ପେଲିଂ ଆଣ୍ଡ ଗ୍ରାମାର ବି ଆପଣଙ୍କ କିଏ ଚେକ୍ କରିଥାଏ? F7 check କରିଥାଏ। ସେମିତି ଆପଣଙ୍କ ଯଦି ଆପଣଙ୍କ ଥେସରସ୍ ପଚାରିଲା, ତାହେଲେ ଥେସରସ୍ ଆପଣଙ୍କ କଣ ତାର ଫିଚର, ସରି, ତାର ଆପଣଙ୍କ ସର୍ଟ ଆପଣଙ୍କ କଣ? ସର୍ଟ ହଉଛି ଆପଣଙ୍କ ଶିଫ୍ଟ ପ୍ଲସ F7। ବୁଝିପାରିଲେ ଏତିକି ଜିନିଷ? ନେକ୍ସଟ ଆସିଲା F9। F9 କୁ ଆପଣଙ୍କ ୟୁଜ କରାଯାଏ MS Word ଭିତରେ, ତାହେଲେ ଆପଣଙ୍କ ୟା କହିବା କି ଆମେ ଗୋ ଟୁ ପାଇଁ ୟୁଜ କରିଥାଉ। କୋଉଠି ପାଇଁ ୟୁଜ କରାଯାଏ? ଗୋ ଟୁ। ଗୋ ଟୁ ପାଇଁ ଆପଣଙ୍କ MS Word ଭିତରେ କଣ୍ଟ୍ରୋଲ G and F5 କୁ ମଧ୍ୟ ଆପଣଙ୍କ ୟୁଜ କରିପାରିବେ। କିନ୍ତୁ ନର୍ମାଲ ସମୟରେ ଯଦି ଆମେ କହିବା, ତ ନର୍ମାଲ ସମୟରେ ଆପଣଙ୍କ ଇଏ କଣ କରିଥାଏ? ରିଫ୍ରେଶ କରିବ। ଇଏ କଣ କରିବ? ରିଫ୍ରେଶ। କିନ୍ତୁ MS Word ଭିତରେ ରିଫ୍ରେଶ କରିବା ଅଛି, F9 କୁ ଆପଣଙ୍କ ୟୁଜ କରାଯିବ। କାହାକୁ ୟୁଜ କରାଯିବ? F9 କୁ। F3 କୁ ୟୁଜ କରାଯାଏ ଆପଣଙ୍କର ଫାଇଣ୍ଡ କରିବା ପାଇଁ। କୋଉଥିପାଇଁ? ଫାଇଣ୍ଡ ପାଇଁ ଆପଣଙ୍କ F3 କୁ ୟୁଜ କରାଯାଇଥାଏ। ଆଉ F7 ବିଷୟରେ ଦେଖିଲେ କି ଆପଣଙ୍କ spelling and grammar, and F9 ଆପଣଙ୍କ କଣ କରିଥାଏ? ଅପଡେଟ ଟେବୁଲ ବା ଆପଣଙ୍କ ରିଫ୍ରେଶ କରିବ ଡକ୍ୟୁମେଣ୍ଟ ଗୁଡାକ। ନେକ୍ସଟ କ୍ୱେଶ୍ଚନ କଣ ଆସିଲା?
Auto correct is the option to replace dash word. Auto correct ଯୋଉ ରହିଲା, ସେ ଅଟୋ କରେକ୍ଟ ଆପଣଙ୍କ କୋଉ ୱାର୍ଡ ଗୁଡାକ ରିପ୍ଲେସ କରିବା ପାଇଁ ଥାଏ। ଆପଣ ଦେଖିଥିବେ କି କିବୋର୍ଡରେ ଯେତେବେଳେ ଟାଇପ କରୁଛନ୍ତି, ଅଟୋମେଟିକାଲି ସେଗୁଡାକ ଠିକ ହେଇଯାଏ। ଆପଣଙ୍କ ଲେଖିଲା ବେଳକୁ ଭୁଲ ବି ଲେଖିଛନ୍ତି, ସ୍ପେସ୍ ବଟନକୁ ପ୍ରେସ୍ କରୁଛନ୍ତି, ସେ ଆପଣଙ୍କ ଅଟୋମେଟିକ ଫିକ୍ସ ହେଇଯାଏ। ତାକୁ କୁହାଯାଏ ଅଟୋ କରେକ୍ଟ। ଏ ଯୋଉ ଅଟୋ କରେକ୍ଟ ଯୋଉ ଫିଚର ରହିଲା, ସେ ଅଟୋ କରେକ୍ଟର ଆପଣଙ୍କର ତାର କାମଟା କଣ? ସେ କଣ କରିବ? ସେ ରିପ୍ଲେସ କରିବ ୱାର୍ଡ ଗୁଡାକ। କୋଉ ୱାର୍ଡ ଗୁଡାକ? ଯୋଉଟା ଆପଣଙ୍କର ଲେନ୍ଦି ଥିବ, ଯୋଉଟା ଉଠିକିରି ଥିବ, ଯୋଉଟା ଆବ୍ରିଭିଏଟେଡ ଥିବ ବା ସର୍ଟ ଫର୍ମରେ ଥିବ ନା ଯୋଉଟା ଆପଣଙ୍କ ମିସପେଲ୍ଡ ଥିବ। ମିଷ୍ଟେକରେ ଯଦି ଆପଣଙ୍କ କୌଣସି ଜାଗାରେ ସ୍ପେଲିଂ କରିଦେଲେ, ତାହେଲେ ସେଇଥିରେ ଆପଣଙ୍କ ସ୍ପେସ୍ ବଟନକୁ ପ୍ରେସ୍ କରୁ କରୁ ଅଟୋମେଟିକ ଆସିଯାଏ। ଆପଣ ଦେଖିଥିବେ, ଆପଣଙ୍କ ଫୋନରେ ବି ଟାଇପ କଲା ବେଳକୁ, ଆପଣଙ୍କ ହ୍ୱାଟ୍ସଆପରେ ରାତିରେ ଯୋଉ କରୁଛନ୍ତି ହ୍ୱାଟ୍ସଆପ, ତ ସେଥିରେ ଆପଣଙ୍କ ଟାଇପ କଲା ବେଳକୁ ଅଧା ଟାଇପ କରିଥିବେ ଆପଣଙ୍କ ସେଥିରେ ଆପଣଙ୍କର ୟା ପରେ ଭୁଲ ବି ଟାଇପ କରିଥିବେ, ସ୍ପେସ୍ ବଟନକୁ ମାରିଲେ ସେ ଅଟୋମେଟିକ ଆପଣଙ୍କ କରେକ୍ଟ ହେଇଯାଏ। ତ ତାକୁ କୁହାଯାଏ ଅଟୋ କରେକ୍ଟ। ଆଉ ଏ ଅଟୋ କରେକ୍ଟରେ ଆପଣଙ୍କ ମିସପେଲ୍ଡ ଯୋଉ ୱାର୍ଡ ଗୁଡାକ ଆପଣଙ୍କର ସ୍ପେଲିଂ ଆପଣଙ୍କ ଠିକ ନାହିଁ, ସେଗୁଡାକ ଏଥିରେ ଆପଣଙ୍କର କଣ ହେଇପାରିବ କି ଆପଣଙ୍କର ଠିକ ହେଇପାରିବ automatic. What is the maximum number of column in a table? MS Word ରେ ଟେବୁଲ ଗୋଟେ ଅଛି, ତାର ଆପଣଙ୍କ ମ୍ୟାକ୍ସିମମ୍ ନମ୍ବର ଅଫ କଲମ ଟା କେତେ? କେତେଟି ଆପଣଙ୍କ ଏଥିରେ ମ୍ୟାକ୍ସିମମ୍ ଆପଣଙ୍କ କଲମ ଦେଖିବାକୁ ମିଳିଥାଏ? ତ ମନେ ରଖିବେ, 63ଟା ଆପଣଙ୍କ କଲମ ଥିବ। କେତେଟା କଲମ ଥିବ ଏମିତି ଆପଣଙ୍କର ଗୋଟେ ଟେବୁଲରେ, MS Word ରେ ଥିବା ଟେବୁଲରେ? ତ ଏମିତି କରି ଆପଣଙ୍କ ଯଦି ଦେଖିବେ, ତାହେଲେ ଏଥିରେ ଆପଣଙ୍କ 63ଟା ଆପଣଙ୍କର କଲମ ଦେଖିବାକୁ ମିଳିଥାଏ। ଯଦି ଆପଣଙ୍କ କ୍ୱେଶ୍ଚନ ପଚାରିଲା, ଗୋଟେ ଆପଣଙ୍କ MS Word ଡକୁମେଣ୍ଟକୁ କେତେଟା କଲମରେ ଡିଭାଇଡ କରିହେବ, ତ ଏଇ MS Word document ଯୋଉ କଲମ ଥାଏ, ଯେମିତି କି ଏଥିରେ ଆପଣଙ୍କ କିଛି ଲେଖିଲେ, ଏଥିରେ ଆପଣଙ୍କ ଲେଖିଲେ, ତାପରେ ଏଥିରେ ଫେର ଆପଣଙ୍କ ଏଥିରେ ଲେଖିଲେ, ତ ଇଏ ଆପଣଙ୍କ ଦେଖିପାରୁଛନ୍ତି କି ଏଥିରେ ଦୁଇଟା କଲମ ଆପଣଙ୍କ ଦେଖିବାକୁ ମିଳୁଛି, ଇଏ ଗୋଟେ ଆଉ ଏ ସାଇଡରେ ଗୋଟେ, ତ ଦୁଇଟା କଲମ। ତ ଏମିତି ଯଦି କଲମର କଥା କହୁଛି MS Word ଡକୁମେଣ୍ଟର, ତାହେଲେ ଇଏ ଆପଣଙ୍କ 45ଟା ଆପଣଙ୍କ ମ୍ୟାକ୍ସିମମ୍ କଲମ ଦେଇପାରିବେ। Next, it is used to reduce or enlarge the print. Print କୁ ଆପଣଙ୍କ ରିଡ୍ୟୁସ କରିବାର ଅଛି କିମ୍ବା ବଢେଇବା ପାଇଁ ଚାହୁଁଛନ୍ତି, ତ ସେତେବେଳେ ଆପଣଙ୍କ କାହାକୁ ୟୁଜ କରାଯାଏ? ସ୍କେଲିଂ କୁ ୟୁଜ କରାଯାଏ। ତ ଅପସନ କଣ ହେଇଗଲା? Option D. ଆପଣଙ୍କ ଏକ୍ସେଲ ରେ ବି ଗୋଟେ ସ୍କେଲିଂ ଫିଚର ଥାଏ। ଯେମିତି କି ଏକ୍ସେଲ ରେ ଆପଣଙ୍କ ବହୁତ ସାରା ସିଟ୍ ଥାଏ, ଆଉ ସିଟ୍ ଗୁଡାକ 10,48,576ଟା ଆପଣଙ୍କର ରୋ ଆଉ 16,384ଟା କଲମ ଥାଏ। ତ ଏତେ ଗୁଡାକ ଆପଣଙ୍କର କଣ କି ଆପଣଙ୍କର ଏପଟ ସେପଟ ପ୍ରିଣ୍ଟ ହେଇଯାଏ। ତ ସେଗୁଡାକ ଆପଣଙ୍କ ଯାହା ବି ଟାଇପ କରିଛନ୍ତି ୱାର୍କସିଟ ରେ, ସେଗୁଡାକ ଗୋଟେ ଆପଣଙ୍କର ସେଗୁଡାକ କଣ କି ଯଦି ଗୋଟେ ଆପଣଙ୍କର ପେଜରେ ସେଗୁଡାକ ଆପଣଙ୍କ ଧରିବା, ଏମ୍ବେଡ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଆମେ ପ୍ରିଣ୍ଟିଂ ସମୟରେ ସ୍କେଲିଂ କୁ ୟୁଜ କରିଥାଉ। କାହାକୁ ୟୁଜ କରିଥାଉ? ସ୍କେଲିଂ କୁ। ତ ଇଏ ହଉଛି ସ୍କେଲିଂ ର କାମ ହଉଛି କି ପ୍ରିଣ୍ଟ ସମୟରେ ତାକୁ ଆପଣଙ୍କ ଏନଲାର୍ଜ କରିପାରିବା ବା ତାକୁ ଆପଣଙ୍କ ଛୋଟ ଆମେ କରିପାରିବା। ଆଉ ପୋର୍ଟ୍ରେଟ ଆଣ୍ଡ ଲ୍ୟାଣ୍ଡସ୍କେପ ଗୁଡାକ ତ ଆମେ ଦେଖିଥିଲେ କି ସେଗୁଡାକ ହଉଛନ୍ତି ପେଜ ଓରିଏଣ୍ଟେସନ। ନେକ୍ସଟ କ୍ୱେଶ୍ଚନ ଆନ୍ସର ଦିଅନ୍ତୁ। କ୍ୱେଶ୍ଚନ ପଚାରିଲା, which command is used to restore a sentence erased just now? ଯୋଉଟା ବର୍ତ୍ତମାନ ଇରେଜ ହେଇଯାଇଛି, ସେଇଟାକୁ ମତେ ରିଷ୍ଟୋର କରିବାର ଅଛି, ଆଉ ଥରେ ମତେ ଆଣିବାର ପାଇଁ ଚାହୁଁଛି। ଯୋଉଟା ବର୍ତ୍ତମାନ ମୁଁ ଡିଲିଟ ମାରିଦେଲି, ସେଇଟା ମତେ ଆଉ ଥରେ ଆଣିବା ପାଇଁ ଚାହୁଁଛି, ତାହେଲେ ମୁଁ କଣ କରିବି? ଅନଡୁ କରିବି। କଣ କରିବି? ଅନଡୁ। ଆଉ ଅନଡୁ ପାଇଁ ସର୍ଟକଟ କି କଣ? ଅପସନ ଏ, ଯୋଉଟା କି ଆପଣଙ୍କ କଣ୍ଟ୍ରୋଲ ବଟନ ସହିତ ଜେଡ କୁ ପ୍ରେସ୍ କରାଯାଏ। କାହାକୁ ପ୍ରେସ୍ କରାଯାଏ? ଜେଡ। ଅନଡୁ ମାନେ ଯେମିତି କି ମୁଁ ଲେଖିଲି, ଏଇଟା ଲେଖିଲି ହେଲୋ, ତ ଏଇ ହେଲୋଟା ମତେ ଦରକାର ନାହିଁ। ଏଇଟା ହଉଛି ଡୁ। ଡୁ ମାନେ ଯୋଉଟା କଲି, ଅନଡୁ ମାନେ ଯୋଉଟା କରିଥିଲି ତାକୁ ଆପଣଙ୍କ ଅନ୍ କରିଦେବା, ମାନେ ତାକୁ ଆପଣଙ୍କ ଅପୋଜିଟ ଟା କରିବା। ତାହେଲେ ଇଏ ଆପଣଙ୍କ ହଟିଯିବ, କିଛି ବି ଲେଖା ହବ ନାହିଁ। ତ ୟାକୁ କଣ ବୋଲି କୁହାଯାଏ? ଅନଡୁ। କଣ୍ଟ୍ରୋଲ ବଟନ ସହିତ ଜେଡ ହଉଛି ୟାର ସର୍ଟକଟ ଅଟେ। ୟାର ସର୍ଟକଟ କଣ ଅଟେ? କଣ୍ଟ୍ରୋଲ ବଟନ ସହିତ ଜେଡ। ସେମିତି ରିଡୁ ମାନେ ହଉଛି ଯୋଉଟା ଏବେ କରିଛନ୍ତି, ସେଇଟା ମତେ ଆଉ ଥରେ ଦରକାର, ବାରମ୍ବାର ଦରକାର, ତାହେଲେ ରିଡୁ କୁ ୟୁଜ କରିହେବ। କଣ୍ଟ୍ରୋଲ ବଟନ ସହିତ ଆପଣଙ୍କର ୱାଇ କୁ ପ୍ରେସ୍ କରାଯାଇଥାଏ। ମନେ ରଖିବେ, ଗୋଟେ ଆପଣଙ୍କର ଟୁଲ ବାର ଅଛି, ସେଇ ଟୁଲ ବାର ନାଁ ହଉଛି କ୍ୱିକ୍ ଆକ୍ସେସ ଟୁଲ ବାର। ସେଇ ଟୁଲ ବାର ନାଁ କଣ ହେଇଗଲା? କ୍ୱିକ୍ ଆକ୍ସେସ ଟୁଲ ବାର ହଉଛି ଆପଣଙ୍କ ଗୋଟେ ଟୁଲ ବାର ର ନାଁ। ସେଇ ଟୁଲ ବାର ଭିତରେ ଆପଣଙ୍କ କଣ ଦେଖିବାକୁ ମିଳିଥାଏ? ତିନିଟା ବାଇ ଡିଫଲ୍ଟ ଆପଣଙ୍କ କମାଣ୍ଡ ଦେଖିବାକୁ ମିଳିଥାଏ। ସେ ତିନିଟା ବାଇ ଡିଫଲ୍ଟ କମାଣ୍ଡ ଭିତରୁ ଗୋଟେ ହଉଛି ଆପଣଙ୍କ ଅନଡୁ, ଗୋଟେ ହଉଛି ଆପଣଙ୍କ ରିଡୁ, ଆଉ ଗୋଟେ ହଉଛି ଆପଣଙ୍କ କଣ କି ଆପଣଙ୍କ ସେଭ। ତ ତିନିଟା ଆପଣଙ୍କ କମାଣ୍ଡ ବା ତିନିଟା ଅପସନ ଆପଣଙ୍କ ଦେଖିବାକୁ ମିଳିଥାଏ କ୍ୱିକ୍ ଆକ୍ସେସ ଟୁଲ ବାରରେ। କୋଉଠି? କ୍ୱିକ୍ ଆକ୍ସେସ ଟୁଲ ବାରରେ। ନେକ୍ସଟ କ୍ୱେଶ୍ଚନ ଆସିଲା, this margin feature help you formatting margin for back to back printing. Back to back printing ପାଇଁ ଆପଣଙ୍କ ଏଇ ମାର୍ଜିନ ର ଫିଚରଟି ଆପଣଙ୍କୁ ହେଲ୍ପ କରିଥାଏ।
ବ୍ୟାକ୍ ଟୁ ବ୍ୟାକ୍ ପ୍ରିଣ୍ଟ ମାନେ କଣ? ଯେମିତିକି ଗୋଟେ ବହି ତିଆରି କରୁଛେ। କ୍ୱେଶ୍ଚନ ପଚାରିଥିବ, ବୁକ୍ ତିଆରି କଲା ବେଳେ ଆମେ କୋଉ ଟାଇପର ମାର୍ଜିନକୁ ୟୁଜ କରିଥାଉ? କ୍ୱେଶ୍ଚନ ପଚାରିବ, ମାଗାଜିନ ଯଦି ଆମେ ତିଆରି କରୁଛେ, ତାହେଲେ କୋଉ ଟାଇପର ମାର୍ଜିନକୁ ୟୁଜ କରିବା ତାକୁ ତିଆରି କରିବା ପାଇଁ? ତ ତାକୁ ତିଆରି କରିବା ପାଇଁ ଆମେ ୟୁଜ କରିବା ମିରର ମାର୍ଜିନ। କାହାକୁ ୟୁଜ କରିବା? Mirror margin. ଇଏ ଗୋଟେ ଆପଣଙ୍କ ପେଜ ଅଟେ ଆଉ ଇଏ ଆଉ ଗୋଟେ ପେଜ ଅଛି। ଏଇ ପେଜ ଗୁଡାକ ଆପଣଙ୍କ ତଳକୁ ତଳକୁ ଅଛି। ତ ଏଥିରେ ଆପଣଙ୍କ ମାର୍ଜିନଟା ହଉଛି, ଏଇଟା ହଉଛି ଆପଣଙ୍କ ମାର୍ଜିନ। କିନ୍ତୁ ଯେତେବେଳେ ଏଇଟା ଆପଣଙ୍କ ପଛକୁ ଯିବ, ଏଇଟା କୋଉଠିକୁ ଯିବ? ପଛକୁ ଯିବ। ତ ପଛକୁ ଯେତେବେଳେ ଆପଣଙ୍କ ଯାଉଛି, ଯେମିତିକି ଏଥିରେ ଆପଣଙ୍କ ଏଇ ପେଜଟା ଆପଣଙ୍କର ଏଠି ଲେଖିହେଲା, ଏ ପେଜଟା କୋଉଠି ହେବ? ଏଇ ପଛ ପଟେ ଲେଖି ହେବ। ତାହେଲେ ଏଥିରେ କଣ ହବ? ଏଇ ମାର୍ଜିନ ବି ଆପଣଙ୍କର ଚେଞ୍ଜ ହେଇ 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 ଆସିବ। କଣ ପାଇଁ? କଣ ପାଇଁ କି ଏବେ ମୁଁ ଆପଣଙ୍କ ଏଇଠି ମାର୍ଜିନ ରଖିଛି। ଏବେ ମୁଁ କଣ କଲି କି ଏଠି ମୁଁ ଆପଣଙ୍କ ମାର୍ଜିନଟା ରଖିଲି। ତାପରେ ମୁଁ ଯେତେବେଳେ ୟାକୁ ମୁଁ ଅଲଟଉଛି, ତାହେଲେ ମତେ କଣ ଏପଟେ ମାର୍ଜିନ ଦରକାର ନା ଏବେ ଏଇପଟେ ଦରକାର? ଏବେ ମତେ ମାର୍ଜିନଟା ଏଇପଟେ ଦରକାର। ଆଗରୁ ମାର୍ଜିନଟା କଣ ଥିଲା? ଏପଟେ ଥିଲା, ମାନେ ଏଠି ମାର୍ଜିନ ଥିଲା। ଏଇଠି ଆପଣଙ୍କ ବହି ଆପଣଙ୍କ ସିଲା ହେଇଛି। ଯେମିତିକି ଆପଣଙ୍କ ଏଇଟା ହଉଛି ଆପଣଙ୍କ ବହିଟା ଗୋଟେ ହେଲା ତ? ଏଇଟା ଆପଣଙ୍କ ଏଇଟା ଗୋଟେ ହଉଛି ଆପଣଙ୍କ ବହିଟା ଅଟେ। ଏଇପଟେ ଆପଣଙ୍କ ବହି, ଏଇପଟେ ଆପଣଙ୍କ ବହି ଅଟେ। ଏମିତି ଆପଣଙ୍କ ଦୁଇ ସାଇଡରେ ଆପଣଙ୍କ ବହି ଆପଣଙ୍କ ଅଡଉଛନ୍ତି। ତାହେଲେ ଆପଣଙ୍କର ଏଇ ଯୋଉ ପେଜଟା ଥିଲା, ସେଇ ପେଜ ଏଇଠି ଆସିବ। ସେଇ ପେଜ କୋଉଠି ଆସିବ? ଏଇଠି ଆପଣଙ୍କ ସେଇ ପେଜ ଆସିବ। ତ ଇଏ ଆପଣଙ୍କ ତ ଏଇଟା ଆପଣଙ୍କ ଏଇଠି ଆସିଗଲା। କିନ୍ତୁ ଏଇ ଯୋଉ ଆପଣଙ୍କର ରହିବ, ଇଏ ଆପଣଙ୍କ କୋଉଠି ରହିବ? ଇଏ ଆପଣଙ୍କର ମାନିକି ଚାଲନ୍ତୁ ଏଠି ରହିବ, ଏଠି ହିଁ ରହିବ, ହଁ କି ନାଇଁ? ଏଇଠି ରହିବ। ତ ଏଥିରେ ଆପଣଙ୍କ ଦେଖନ୍ତୁ, ଯେତେବେଳେ ଆମେ ଏମିତି ପେପରଟାକୁ ଏମିତି ଆପଣଙ୍କ ବା ବହିଟାକୁ ଏମିତି ଆପଣଙ୍କ ମେଲେଇଛେ, ତାହେଲେ ମାର୍ଜିନ ଏଇ ସାଇଡରେ ବର୍ତ୍ତମାନ କୋଉଠି ଥିବ? ଏଇଠି ମାର୍ଜିନ ଥିବ, ହଁ କି ନାଇଁ? କିନ୍ତୁ ଏଠି ଆପଣଙ୍କ ଯଦି ଆମେ ଦେଖିବା, ତାହେଲେ ମାର୍ଜିନଟା ଆପଣଙ୍କ କୋଉଠି ରହୁଛି? ଏଠି ରହୁଛି। ଚେଞ୍ଜ ହେଲା ନା ନାଇଁ ମାର୍ଜିନଟା? ମାର୍ଜିନଟା ଚେଞ୍ଜ ହେଲା ନା ନାଇଁ? ହଁ କି ନାଇଁ? ତ ୟାକୁ କଣ ବୋଲି କୁହାଯାଏ? ୟାକୁ କୁହାଯାଏ ମିରର ମାର୍ଜିନ ବୋଲି କୁହାଯାଏ। ୟାକୁ କଣ ବୋଲି କୁହାଯିବ? Mirror margin. ଯଦି ଆପଣଙ୍କ ବୁଝିପାରିଲେନି, ତାହେଲେ ମାନିକି ଚାଲନ୍ତୁ କି ଏଇଟା ହଉଛି ଆପଣଙ୍କର କଣ? ମାର୍ଜିନ ଅଟେ। ଏଇଟା ମୋ ପାଖରେ ଆପଣଙ୍କ ଏଠି ଡକୁମେଣ୍ଟ ହେଲା, ଏଇ ଡକୁମେଣ୍ଟଟା ଏଇଟା। ମୁଁ ମାର୍ଜିନଟା ବର୍ତ୍ତମାନ ମାର୍ଜିନଟା ମୋର କଣ ଥିବ? ଏଇଠି ମାର୍ଜିନଟା ଥିବ, ଏଇଠି ମୋର ମାର୍ଜିନଟା ଥିବ, ଯେହେତୁ ଏପଟେ ଅଛି। ତାହେଲେ ମୁଁ ଯେତେବେଳେ ଆପଣ ୟାକୁ ଅଡେଇବି, ତାହେଲେ ମାର୍ଜିନଟା ମତେ କୋଉଠି ଦରକାର? ଏଠି ମାର୍ଜିନ ଦରକାର ନା ଏଇଠି ଦରକାର? ଏଠି ଦରକାର। ତାହେଲେ କି ମାର୍ଜିନଟା ଆପଣଙ୍କ ଏ ପ୍ଲେସ ରୁ ଏ ପ୍ଲେସ, ତ ଇଏ କଣ ହଉଛି? ଚେଞ୍ଜ ହଉଛି। ତ ଇଏ ହଉଛି ଆପଣଙ୍କ ତାକୁ ମିରର ମାର୍ଜିନ ବୋଲି କୁହାଯାଏ। ତାକୁ କଣ ବୋଲି କୁହାଯାଏ? ମିରର ମାର୍ଜିନ। ଯୋଉଟା କି ଆପଣଙ୍କର ଲେଫ୍ଟ ରେ ଯୋଉଟା ଥିଲା, ସେଟା ଆପଣଙ୍କ ରାଇଟ ସାଇଡ କୁ ଆପଣଙ୍କ ପଳେଇ ଆସିଲା। ତ ଇଏ ହଉଛି ମିରର ମାର୍ଜିନ। ଗୁଟର ମାର୍ଜିନ କଣ? ଗୁଟର ମାର୍ଜିନ ଆପଣଙ୍କ ପ୍ରିଣ୍ଟିଂ ଟାଇମରେ ବାଇଣ୍ଡିଂ ପାଇଁ ୟୁଜ କରାଯାଏ। କୋଉଥିପାଇଁ ୟୁଜ କରାଯାଏ? ପ୍ରିଣ୍ଟିଂ ସମୟରେ ଯୋଉ ବାଇଣ୍ଡ କରାଯାଏ, ସେ ବାଇଣ୍ଡ କରିବା ପାଇଁ ୟାକୁ ୟୁଜ କରାଯାଏ। Pick out the odd one from the following. ୟାଙ୍କ ଭିତରୁ କୋଉଟା ଅଡ୍ ଅଟେ? ତ ଅଡ୍ ଆପଣଙ୍କ କୋଉଟା ଦେଖିବା। One line space. One line space ର ସର୍ଟକଟ କି ଆପଣ ଜାଣିଛନ୍ତି କି କଣ୍ଟ୍ରୋଲ ବଟନ ସହିତ ଆପଣଙ୍କ କାହାକୁ ପ୍ରେସ୍ କରାଯାଏ? ୱାନ୍ କୁ। 1.5 ଲାଇନ୍ସ ପାଇଁ ଆପଣଙ୍କ କଣ୍ଟ୍ରୋଲ ବଟନ ସହିତ 5 କୁ। ୱାନ୍ ଯଦି ଟୁ ଲାଇନ୍ ସ୍ପେସ୍ ଦରକାର, ତାହେଲେ ମୁଁ କରୁଛି କଣ୍ଟ୍ରୋଲ ପ୍ଲସ୍ 2। ତାହେଲେ ଆପଣଙ୍କ ଅପସନ କି ହେଇଗଲା? ଅପସନ ଡି ହେଇଗଲା। ଆଉ ଆର ଗୁଡାକର ସର୍ଟକଟ କି ନାହିଁ। ତ ଇଏ ହଉଛି ଲାଇନ ଗୁଡାକର ସ୍ପେସ୍ ଗୁଡାକର ଆପଣଙ୍କ ହାଇଟଟା, ମାନେ ଏଇ ଦୁଇଟା line, space between two lines, ଦୁଇଟା ଲାଇନ୍ସ ଭିତରେ ଯୋଉ ସ୍ପେସ୍ ହେଲା, ତାକୁ କୁହାଯାଏ ଆପଣଙ୍କ ଲାଇନ ସ୍ପେସ୍। ଆଉ ଲାଇନ ସ୍ପେସଟା ଆପଣଙ୍କର ଯଦି ୱାନ୍ ଲାଇନ ସ୍ପେସ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏମିତି ଆପଣଙ୍କ ଚୁଜ୍ କରିପାରିବେ। ଲାଇନ ସ୍ପେସ୍ ସେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ କୋଉ ଟ୍ୟାବକୁ ଆସିବାକୁ ପଡିବ? Home tab. ହୋମ ଟ୍ୟାବରେ ଆପଣଙ୍କ କଣ ଆସିଲା? ପାରାଗ୍ରାଫ ଗ୍ରୁପକୁ ଆସିବାକୁ ପଡିବ। The minimum number of row and column in MS Word document. MS Word document ରେ ମିନିମମ୍ ନମ୍ବର ଅଫ ରୋ କେତେଟା ରହିପାରିବ? ତ ଇଏ ଆପଣଙ୍କ ଡକୁମେଣ୍ଟ, ତ ଆପଣଙ୍କ ରୋ ଆପଣଙ୍କ ଗୋଟେ ରହିପାରିବ, ହଁ କି ନାଇଁ? କଲମ ଆପଣଙ୍କ କେତେଟା ରହିପାରିବ? କଲମ ମଧ୍ୟ ଆପଣଙ୍କ ଗୋଟେ ରହିପାରିବ। ତ 1 ଆଣ୍ଡ 1 ହଉଛି ରାଇଟ ଆନ୍ସର। ତ ଅପସନ କଣ ହେଇଗଲା? ଅପସନ ଏ ହେଇଗଲା right answer. Next question, how many columns you can insert in a Word document in maximum? Maximum Word document ରେ, ଟେବୁଲ ଭିତରେ କହିନି, ୱାର୍ଡ ଡକୁମେଣ୍ଟ ରେ ମ୍ୟାକ୍ସିମମ୍ ଆପଣଙ୍କ କେତେଟି କଲମକୁ ଆପଣଙ୍କ ଏଥିରେ କଣ କରିପାରିବେ, ଏଥିରେ ଆପଣଙ୍କ ଏଡ୍ କରିପାରିବେ? 45ଟା। କେତେଟା? 45ଟା। ବୁଝିପାରିଲେ ଏତିକି ଜିନିଷ? ଦୁଇଟା ଅପସନ 40 40 ଅଛି ବୋଧେ, ଗୋଟେଟା ହଉଛି 45। ନେକ୍ସଟ ଆସିଲା, what is the smallest and largest font size in font tool dialog box? Font tool dialog box ରେ ବା ଫଣ୍ଟ ଟୁଲ ବାର ରେ ବାଇ ଡିଫଲ୍ଟ ଫଣ୍ଟ କୁ ଆମେ କେତେରୁ କେତେ ପର୍ଯ୍ୟନ୍ତ ଆମେ ତାର ସାଇଜ କୁ ଆମେ ଚୁଜ କରିପାରିବା? ତ ବାଇ ଡିଫଲ୍ଟ ଯଦି ଆମେ ଦେଖୁଛେ, 8ରୁ ଆପଣଙ୍କ 72 ଯାଏଁ ଫଣ୍ଟ ଆପଣଙ୍କର ଏଥିରେ ଆପଣଙ୍କ ଟେବୁଲଟି ଦେଖିବାକୁ ମିଳିଥାଏ। ଏଥିରେ ଲିଷ୍ଟ ଗୋଟେ ଆପଣଙ୍କ ଦେଖିବାକୁ ମିଳିଥାଏ।
କିନ୍ତୁ ୟାକୁ ଯଦି ଆମେ କହିବା, ଏଇ ଗୋଟେ ଆପଣଙ୍କ କ୍ୱେଶ୍ଚିନ୍ ମାର୍କ ଅଛି, ତାକୁ ମୁଁ କେତେରୁ କେତେ ବଡ କରିପାରିବେ? ତ 1638, କେତେ? 1638, ମାନେ 1638 ପଏଣ୍ଟ ପର୍ଯ୍ୟନ୍ତ ଗୋଟେ ଆପଣଙ୍କ ଲେଟରକୁ ବା କ୍ୟାରେକ୍ଟରକୁ ବଡ କରି ହବ। କୋଉଥିରେ? MS ward ଭିତରେ। କିନ୍ତୁ ଯଦି ଆମେ ଦେଖିବା ବାଇ ଡିଫଲ୍ଟ, ତାହେଲେ ଆପଣଙ୍କ ବାଇ ଡିଫଲ୍ଟ ଆପଣଙ୍କ 8ରୁ ଏତିକି ପର୍ଯ୍ୟନ୍ତ ଥାଏ, 8ରୁ 72 ପର୍ଯ୍ୟନ୍ତ। A character that is raised and above the base line is known as, ଏମିତି ଗୋଟେ କ୍ୟାରେକ୍ଟର ଯୋଉଟା କି ଆପଣଙ୍କର raise and smaller above the base line। ଏଇଟା ହଉଛି ଆପଣଙ୍କ ବେସ୍ ଲାଇନ, ଇଏ ହଉଛି ଆପଣଙ୍କ ABC, ଇଏ ହଉଛି ଆପଣଙ୍କ ବେସ୍ ଲାଇନ। ଏମିତି ଆପଣଙ୍କ ହସ୍ତାକ୍ଷର ବି ଲେଖିଥିବେ। ତ ଏମିତି ଗୋଟେ କ୍ୟାରେକ୍ଟର ଯୋଉଟା କି ଆପଣଙ୍କ raise and smaller above the base line, base line ରୁ ଆପଣଙ୍କ ଟିକେ ଉପରେ ଥିବ ଆଉ ଛୋଟ ଥିବ। ଏଇଟା ସିଟା ଦେଖନ୍ତୁ କେତେ ବଡ, ୟା ଅପେକ୍ଷା ଇଏ ଦୁଇଟା କେତେ ବଡ, ଛୋଟ। ତ ଏଇ ଆପଣଙ୍କ ଫିଚରକୁ, ଏଇ ଯୋଉ ଆପଣଙ୍କ ସ୍ପେଶାଲ ଇଫେକ୍ଟରେ ତାକୁ କୁହାଯାଏ ସୁପରସ୍କ୍ରିପ୍ଟ। ଆଉ ସୁପରସ୍କ୍ରିପ୍ଟର ସର୍ଟକଟ କଣ୍ଟ୍ରୋଲ ସିଫ୍ଟ ବଟନ ସହିତ ପ୍ଲସ୍, କଣ୍ଟ୍ରୋଲ ବଟନ ସହିତ ସିଫ୍ଟ ବଟନ ସହିତ ଆପଣଙ୍କ କାହାକୁ ପ୍ଲସ୍ କୁ ବା ଏଥିରେ ଆପଣଙ୍କ ଇକ୍ୱାଲ ଟୁ କୁ ୟୁଜ କରିପାରିବେ। କଣ ପାଇଁ? ପ୍ଲସ୍ ଆଉ ଇକ୍ୱାଲ ଟୁ ଗୋଟେ ଜାଗାରେ ଥାଏ। Selecting text mean selecting what? ଯଦି ଆପଣଙ୍କ ଟେକ୍ସଟ କହୁଛନ୍ତି, ଟେକ୍ସଟ ମାନେ କଣ? Anything that can be display on monitor। କୌଣସି ଟାଇପର ଆପଣଙ୍କ ଇଏ ହଉଛି ଆପଣଙ୍କ କ୍ୟାରେକ୍ଟର ବା ଇଏ ଗୋଟେ ଆପଣଙ୍କ ଡେଟା ଅଟେ, ଯାହାକୁ ଆମେ ଟାଇପ କରିବା ଆଉ ସେ ଆପଣଙ୍କ ଡିସପ୍ଲେ ହବ ଆପଣଙ୍କର ମନିଟରରେ। ତାକୁ ଆମେ କଣ ବୋଲି କହିଥାଉ? ତାକୁ ଆମେ କହିଥାଉ, କଣ ପଚାରିଲା? Selecting text means what? ଯଦି ଟେକ୍ସଟକୁ ଆମେ, ତାକୁ ଆମେ କହିଥାଉ ଟେକ୍ସଟ। ଆଉ ଟେକ୍ସଟକୁ ଯଦି ଆମେ ସିଲେକ୍ଟ କରିବା ପାଇଁ ଚାହୁଁଛେ, ତାହେଲେ ଆମେ ଟେକ୍ସଟ ସିଲେକ୍ସନ ମାନେ ଗୋଟେ ୱାର୍ଡକୁ ସିଲେକ୍ଟ କରିବା ଲାଗି ତାକୁ ଟେକ୍ସଟ ସିଲେକ୍ଟ ବୋଲି କୁହାଯିବ। ଏଣ୍ଟାୟାର ସେଣ୍ଟେନ୍ସ କିମ୍ବା ହୋଲ ଡକ୍ୟୁମେଣ୍ଟକୁ ସିଲେକ୍ଟ କଲେ ମଧ୍ୟ ଟେକ୍ସଟ ସିଲେକ୍ସନ କୁହାଯିବ। ତ ଅପସନ ହେଇଗଲା କଣ? ଅପସନ ହେଲା ଡି। ଆଉ ସିଲେକ୍ଟ ଅଲ୍ ର ଫିଚରଟା ଆପଣଙ୍କ କୋଉଠି ଥାଏ? ତ ସେଇ ଫିଚରଟା ଆପଣଙ୍କର ହୋମ ଟ୍ୟାବରେ ଦେଖିବାକୁ ମିଳେ, ହୋମ ଟ୍ୟାବରେ ଏଡିଟିଂ ଗ୍ରୁପରେ। କୋଉଠି? ଏଡିଟିଂ ଗ୍ରୁପରେ। ତ ଆଜିର ପାଇଁ ଆପଣଙ୍କ ଏତିକି। ତା ସହିତ ଫରେଷ୍ଟର, ଫରେଷ୍ଟ ଗାର୍ଡ, LSI ର ଆପଣଙ୍କ ରେଜଲ୍ଟ ଆପଣଙ୍କ ବାହାରିଯିବ। ଫରେଷ୍ଟର ଅଲରେଡି ରେଜଲ୍ଟ ବାହାରି ସାରିଛି। ଫରେଷ୍ଟ ଗାର୍ଡ ଆପଣଙ୍କ 31 ତାରିଖ ବାହାରିବ। ଆଉ ତା ସହିତ ଫରେଷ୍ଟର, ଫରେଷ୍ଟ ଗାର୍ଡ, LSI ନା, LSI ରେ ଆପଣଙ୍କ ଆଜି ଆପଣଙ୍କ ଇଭିନିଂରେ ଆସିବ। ତ ଆଜିର ଆପଣଙ୍କ ଭିଡ଼ିଓରେ ଏଇଟା ଥିଲା। ରହିଲି, ନମସ୍କାର, ଜୟ ହିନ୍ଦ। ଏ କ୍ୱେଶ୍ଚିନ୍ ଆନ୍ସର ଆପଣମାନେ ଦେବେ, ହେଲା।